Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ LCM and HCF ର କ୍ଲାସ୍ 2 ଦେଖିବା। ଅଲରେଡ଼ି ଆମେ ପ୍ରଥମ କ୍ଲାସ୍ରେ what is LCM, what is HCF and LCM and HCF ର ରେସିଓ ସହିତ କ'ଣ ସମ୍ପର୍କ ଅଛି, ଠିକ୍ ଅଛି, ଏହାର କିଛି ବେସିକ୍ କନସେପ୍ଟ, LCM କେମିତି ବାହାର କରାଯାଏ, HCF କେମିତି ବାହାର କରାଯାଏ ଗୋଟେ କମ୍ପିଟେଟିଭ୍ ପଏଣ୍ଟ ଅଫ୍ ଭ୍ୟୁରୁ, ଓକେ, ସେଇଟା ଆମେ ଦେଖିଥିଲେ। ଆଜି ଆମେ ଏହି ଭିଡ଼ିଓରେ ଆଉ କିଛି ନୂଆ କନସେପ୍ଟ ସହିତ ଆମେ କ୍ଲାସ୍ଟିକୁ ଆରମ୍ଭ କରିବା। ଓକେ, ଅଲରେଡ଼ି ଆମର ଇଂଲିଶର ମଧ୍ୟ ସମସ୍ତ ଗ୍ରାମାରର କ୍ଲାସ୍ ଆମେ ସମସ୍ତ ଆଡ଼ଭାନ୍ସ କନସେପ୍ଟ ସହିତ ଗ୍ରାମାରକୁ ଆମେ ସାରିଛନ୍ତି 20ଟି ଭିଡ଼ିଓରେ, ଠିକ୍ ଅଛି। ଯେଉଁମାନେ ବି ଦେଖିନାହାନ୍ତି, ଦେନ୍ ଆପଣମାନେ ଦେଖିପାରିବେ। ଆଣ୍ଡ ଆମେ ଏହାପରେ ମ୍ୟାଥ୍ ସହିତ ଆମେ ଭୋକାବୁଲାରୀ କ୍ଲାସ୍ ମଧ୍ୟ ଷ୍ଟାର୍ଟ କରିବା ଧୀରେ ଧୀରେ। ଓକେ, ତ ଆଜି ଷ୍ଟାର୍ଟ କରିବା LCM and HCF। Just ଟିକେ ରିଭିଜନ୍ କରିଦେବା, what is LCM and what is HCF, ଯାହା ଆମେ ପଢ଼ିଥିଲେ ଜଷ୍ଟ ଟିକେ ରିଭିଜନ୍ କରିଦେବା। LCM means what? LCM means least common multiple, least common multiple. HCF means what? Highest common factor. ମାନେ ଗୋଟିଏ ଫ୍ୟାକ୍ଟର ବାହାର କରିବା ଯାହାକି ହାଏଷ୍ଟ ଥିବ, ସେଇଟା ହେଉଛି ଆମର HCF, ଯାହାକୁ ଆମେ ଗ ସାଗୁ କହନ୍ତି। LCM କ'ଣ? ଲିଷ୍ଟ କମନ୍ ମଲ୍ଟିପଲ୍, ଯାହା ଆମେ ଏମିତି କମନ୍ ମଲ୍ଟିପଲ୍ ବାହାର କରିବା ଯାହା ସବୁଠାରୁ ଲିଷ୍ଟ। ଯେମିତି ମୁଁ ଏକ୍ଜାମ୍ପଲ୍ସ ନେଇଥିଲି 10 ଆଣ୍ଡ 15, ଏଇ ଯେଉଁ ଦୁଇଟି ସଂଖ୍ୟାର ଯଦି ଆମେ HCF ବାହାର କରିବା, ପ୍ରଥମେ ଏଇଟାକୁ ଫ୍ୟାକ୍ଟରାଇଜେସନ୍ କରିବା। ଏଇଟା ଆସିଥିଲା ଆମର 5 ମଲ୍ଟିପ୍ଲାଏ 2 ହେବ। ଓକେ, ଏଇଟା ହେବ ଆମର 5 ମଲ୍ଟିପ୍ଲାଏ 3 ହେବ। It means ଏଇଠି ଯେଉଁ 5ଟା ଅଛି, ଏଇ 5ଟା କ'ଣ ଅଛି? ଉଭୟରେ କମନ୍ ଅଛି, ହାଏଷ୍ଟ କମନ୍ ଅଛି, ମାନେ ଅଧିକ କମନ୍ ଅଛି, that is HCF। ତ 5 ହେଇଯିବ କ'ଣ ଆମର HCF। And ଏଇଠି 2 ଆଣ୍ଡ 3 କ'ଣ ରେସିଓ ଆସିଗଲା। ଓକେ, ଆଣ୍ଡ ଯେତେବେଳେ ଆମେ ଏଇ HCF ସହିତ, ଓକେ, HCF ସହିତ 2 ଆଣ୍ଡ 3 ଯଦି ମଲ୍ଟିପ୍ଲାଏ କରିବା, that is କ'ଣ ଆସିଗଲା? 5 ଦୁଗୁଣେ 10, ତିରିକି 30, 30 ଆସିଗଲା ଆମର LCM। Clear? ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବା, ଆରାମସେ ବୁଝିବା। ଟ୍ରାଏ କରନ୍ତୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ। ଓକେ, ଦେଖ, ଏଇଠି ଆସିଗଲା 5 ଆସିଗଲା, 5 ଆସିଗଲା ଆମର HCF and 30 ଆସିଲା LCM। ତା ଅର୍ଥ ଆମେ କ'ଣ ବୁଝନ୍ତି? ତା ଅର୍ଥ ଆମେ ଏହା ବୁଝନ୍ତି, ଯେତେବେଳେ ଏହି 5କୁ ନେବି ମୁଁ 10 ବାଇ 5 କରିବି, କ'ଣ ହେବ? ଡିଭିଜିବଲ୍ ହେବ। 15 ବାଇ 5 କରିବି, କ'ଣ ହେବ? ଡିଭିଜିବଲ୍ ହେବ। It means HCF ର ଅର୍ଥ ହେଉଛି ଏହା, HCF number ସହିତ ସବୁବେଳେ ଡିଭିଜିବଲ୍ ହେବ। କ୍ଲିଅର? HCF କ'ଣ ହେବ? ସବୁବେଳେ ନମ୍ବର ସହିତ ଡିଭିଜିବଲ୍ ହେବ। ଓକେ, ବୁଝିହେଲା? HCFଟା କ'ଣ ହେବ? ନମ୍ବର ସହିତ ଡିଭିଜିବଲ୍ ହେବ। ଆଣ୍ଡ LCM ର ଅର୍ଥ କ'ଣ? LCM ର ଅର୍ଥ ହେଉଛି ଏହା, ଏହି ନମ୍ବର ଯଦି ନେବା ଆମେ LCM କୁ, ମିନ୍ସ ଏହି ନମ୍ବର ଦ୍ୱାରା ଯଦି ଆମେ LCM କୁ ଡିଭିଜିବଲ୍ କରିବା, ଦେନ୍ ଡିଭିଜିବଲ୍ ହେବ। It means LCM by number କଲେ ଡିଭିଜିବଲ୍ ହେବ, ନମ୍ବର ବାଇ HCF କଲେ ଡିଭିଜିବଲ୍ ହେବ। ଏଇ ଫଣ୍ଡାଟା କ୍ଲିଅର ହେବା ଦରକାର। ଓକେ, LCM କୁ ଆମେ ନେବା ନମ୍ବର ଦ୍ୱାରା ଡିଭିଜିବଲ୍ କରାଇବା, ମାନେ ଏଇ ଯେଉଁ 30 ଡିଭାଇଡେଡ଼ ବାଇ 10 କଲେ ଡିଭିଜିବଲ୍ ହେବ, ମାନେ ବିଭାଜ୍ୟ ହେବ। ଏହି ଯେଉଁ 30 ଡିଭିଜିବଲ୍ ବାଇ 15 କଲେ ବିଭାଜ୍ୟ ହେବ। କ୍ଲିଅର? ବୁଝିହେଲା? ଓକେ, ଏକ୍ଜାକ୍ଟଲି ମୁଁ ଯଦି 10 ନମ୍ବର ଡିଭାଇଡେଡ଼ ବାଇ 5 କରିବି, ଡିଭିଜିବଲ୍ ହେବ। ଆଣ୍ଡ ଏହି 15 ଡିଭିଜିବଲ୍ ବାଇ 5 କଲେ ଡିଭିଜିବଲ୍ ହେବ। ଏଇଟା ହେଉଛି ଆମର least common multiple, highest common factor. ଏଇଟା କାହିଁକି ଲିଷ୍ଟ କମନ୍ ମଲ୍ଟିପଲ୍ କୁହାଗଲା? ଏଇଟା ତ ସହଜରେ ବୁଝି ହେଇଗଲା। ଦେନ୍ ଏହାର ଟିକେ ବି କନଫ୍ୟୁଜନ୍ ଆସୁଛି କି? ଦେଖ, ଏଇଠି ଆମେ ଯଦି 10ର ମଲ୍ଟିପଲ୍ ବାହାର କରିବା, କ'ଣ ହେବ? 10ର ପଣକିଆ ଯଦି ଆମେ ଦେଖିବା, 10 ଏକ 10, 10 ଦୁଗୁଣେ 20 ଆଣ୍ଡ 10 ତିରିକି 30 ଆସୁଛି। ଓକେ, ଦେଖ, ଏମିତି ଯଦି 15ର ଯଦି ବାହାର କରିବା, କ'ଣ ହେବ? 15 ଏକ 15, 15 ଦୁଗୁଣେ 30, ଓକେ, 15 ତିରିକି 45, ଓକେ, 15 ଚଉକୁ 60। ଦେନ୍ ଏଇପଟେ ମଧ୍ୟ 10 ଚଉକୁ 40, 10 ପଞ୍ଚା 50, 10 ଛକ 60। କ୍ଲିଅର? ଏମିତି ଆହୁରି ବାହାରିବ, ମଲ୍ଟିପଲ୍ ବହୁତ ବାହାରିବ, ଯେତେ ସଂଖ୍ୟା ଅଛି ସେତେ ମଲ୍ଟିପଲ୍ ବାହାରିବ। ସେ କହୁଛି ଲିଷ୍ଟ କମନ୍ ମଲ୍ଟିପଲ୍, ସବୁଠାରୁ ଲିଷ୍ଟ ମାନେ କ'ଣ? ସର୍ବନିମ୍ନ। ସର୍ବନିମ୍ନ କମନ୍ ମଲ୍ଟିପଲ୍ କେଉଁଟା ହେବ?
ଏଇଠି 30 ଏଇଠି 30 ଅଛି, 30 ଅଛି, 60 ଅଛି, 60 ଅଛି। It means ସବୁଠାରୁ ସର୍ବନିମ୍ନ ମଲ୍ଟିପଲ୍ ହେଉଛି 30। Clear? That is LCM, least common multiple ହେଉଛି ଆମର LCM। ଏଇଠି ତ 60 60 ମଧ୍ୟ ହେଇପାରିଥାନ୍ତା, ନୁହଁ? ଏଇଟା କ'ଣ ହାଏଷ୍ଟ ହେଇଯାଉଛି, ମାନେ ସିଏ କହିବା ପାଇଁ ଚାହୁଁଛି ସର୍ବନିମ୍ନ, ସବୁଠାରୁ କମ୍ ଯେଉଁଟା ସାଧାରଣ ଭାବରେ ଅଛି, ସାଧାରଣ ମଲ୍ଟିପଲ୍ ହେଇକି ଅଛି, ସେଇଟା ଆମକୁ ବାହାର କରିବାର ଅଛି। ଓକେ, ତ ଏଇଠି କ'ଣ ହେବ? 30 30 ହେବ ଆମର ସବୁଠାରୁ ସର୍ବନିମ୍ନ ମଲ୍ଟିପଲ୍, ସାଧାରଣ ମଲ୍ଟିପଲ୍। ଓକେ, ପୁରା କ୍ଲିଅର ହେଲେ what is HCF and what is LCM, ଜମା କନଫ୍ୟୁଜନ୍ ରହିବା ନାହିଁ। LCM means what? LCM means ସବୁବେଳେ LCM ଦ୍ୱାରା ନମ୍ବର ଦୁଇଟା କ'ଣ ହେବ? ବିଭାଜ୍ୟ ହେଉଥିବ। HCF means what? HCF means number ଦ୍ୱାରା HCF କୁ ଯଦି ଆମେ ବିଭାଜ୍ୟ କରିବା, ତାହେଲେ ବିଭାଜ୍ୟ ହେବ। ଓକେ, ଆଣ୍ଡ ଏଇଟା ଯଦି ମନେ ରହୁନି, ମନେ ରଖିବା, LCM କୁ ସବୁବେଳେ ଉପରେ ରହିବା, ସବୁବେଳେ ସାନଟା କ'ଣ ହେବ? ସାନଟା ଉପରେ ରହିବ, ଏଇଠି ନମ୍ବର ରହିବ। ଏଇଟା ଯେହେତୁ ବଡ଼ HCF, ନମ୍ବରକୁ ଆଗରେ ରଖିଦେବା ଆଣ୍ଡ HCF କୁ ଏଇଠି ରଖିବା, ତାହେଲେ କ'ଣ ହେବ? ବିଭାଜ୍ୟ ହେବ। ଆଣ୍ଡ ଏହାକୁ ନେଇ ଗୋଟେ ରେସିଓର ଫର୍ମୁଲା ମଧ୍ୟ କହିଥିଲି, ଯାହା ଆମେ କ୍ଲାସ୍ 1ରେ ଦେଖିଥିଲେ। ଓକେ, ତ ଆଜି ଆମେ ଷ୍ଟାର୍ଟ କରିବା କ୍ଲାସ୍ 2। ଆମେ ଦେଖିଥିଲେ ସାଧାରଣ ଜେନେରାଲି ଗୋଟେ ନମ୍ବରର LCM କେମିତି ବାହାର କରନ୍ତି। ଠିକ୍ ଅଛି, ଆଜି ଆମେ ଦେଖିବା ଫ୍ରାକ୍ସନ୍ର କିପରି ଆମେ LCM and HCF ବାହାର କରିବା। ଏ ବାଇ ବି ହେଉଛି ଗୋଟିଏ ଫ୍ରାକ୍ସନ୍। ଏ ହେଉଛି ଏଇଠି ଆମର ନ୍ୟୁମରେଟର, ବି ହେଉଛି ଏଇଠି ଆମର ଡିନୋମିନେଟର। ନ୍ୟୁମରେଟର ମିନ୍ସ ଏଇଟା ହେଉଛି ଲବ, ଏଇଟା ହେଉଛି ଆମର ହର। କ୍ଲିଅର? ଏ ବାଇ ବିରେ ଏ ହେଉଛି ଆମର ନ୍ୟୁମରେଟର ଆଣ୍ଡ ବି ହେଉଛି ଆମର denominator. Numerator means what? Numerator means ଲବ, ଡିନୋମିନେଟର ମିନ୍ସ ହର। କ୍ଲିଅର? ଯଦି ସେ କୋଶ୍ଚିନ୍ କହିବ ଏଇଭଳି ଭାବରେ HCF ବାହାର କରିବା ପାଇଁ ଆମକୁ A by B, C by D, E by F, ଏମିତି ଯଦି ଥିବ ଗୋଟେ ଫ୍ରାକ୍ସନ୍ରେ, ଆଣ୍ଡ ଏଥିରେ ଯଦି ସେ କହିବ ଆମକୁ HCF ବାହାର କରିବା ପାଇଁ, ହାଏଷ୍ଟ କମନ୍ ଫ୍ୟାକ୍ଟର ଯାହାକୁ ଆମେ କହନ୍ତି ଗସାଗୁ, ଗସାଗୁ ବାହାର କରିବା ପାଇଁ କହିଲେ, ଯାହା କହିଛି ସବୁବେଳେ ନ୍ୟୁମରେଟର ଅର୍ଥାତ୍ ଲବର ସେଇଟା ବାହାର କରିବା। ଆଣ୍ଡ ଯାହା କହିଛି ଲବର ସେଇଟା ବାହାର କରିସାରିବା ପରେ ହରର ସବୁବେଳେ ତାର ନେକ୍ସଟ ଥିଙ୍ଗସଟା, it means HCF ଯଦି କହିଛି, LCMଟା ହରରେ ବାହାରିବ। ଏକ୍ଜାକ୍ଟଲି ଯଦି LCM ବାହାର କରିବାକୁ କହିବ, ଯାହା କହିଛି ସେଇଟା ସବୁବେଳେ ଲବରେ ରହିବ। LCM A C E and ଏହାର ଓଲଟାଟା, it means HCFଟା ସବୁବେଳେ ହରରେ ରହିବ। କ୍ଲିଅର? ବୁଝିଗଲା? ଫ୍ରାକ୍ସନ୍ର ଯଦି HCF କିମ୍ବା LCM ବାହାର କରିବାକୁ କହିଥିବ, ତାହେଲେ ଯଦି HCF କହିଛି, ଲବରେ HCF ବାହାର କରିବା। ଯଦି LCM କହିଛି, ଲବରେ LCM ବାହାର କରିବା। ଯଦି ଲବରେ HCF ବାହାରୁଛି, ତଳେ ଆମର LCM ହେବ, it means Har, okay, ଡିନୋମିନେଟର ଅର୍ଥାତ୍ ହରରେ ଆମର LCM ହେବ। ଏଇଠି ଯଦି ଆମର ଲବରେ HCF ବାହାରୁଛି, ଅର୍ଥାତ୍ ଡିନୋମିନେଟରରେ ଆମର, it means ହରରେ ହେବ ଆମର HCF। Clear? ବୁଝିଗଲା? ଦେଖ, ଗୋଟେ କୋଶ୍ଚିନ୍ ଥ୍ରୋରୁ ବୁଝିପାରିବା ଆମେ। ଏଇଠି ଗୋଟେ କୋଶ୍ଚିନ୍ କହିଲା, find LCM, least common multiple and highest common factor। ଲସାଗୁ ଏବଂ ଗସାଗୁ ବାହାର କରିବାର ଅଛି। 2 by 9, 10 by 27, 32 by 81। ଏହାର ଆମକୁ LCM and HCF ବାହାର କରିବାର ଅଛି। ତ କେମିତି ଏଇଟା ବାହାର କରିବା, ଟ୍ରାଏ କରିବା। ଯାହା ମୁଁ କହିଲି, LCM ମାନେ କ'ଣ? ପ୍ରଥମେ ଯଦି LCM ବାହାର କରିବା, ଏ ସବୁଗୁଡ଼ାର କ'ଣ ବାହାରିବ? LCM ବାହାରିବ ଆଣ୍ଡ ଏହି ଯେଉଁ ହରରେ ଥିବା ସମସ୍ତ ସଂଖ୍ୟାର HCF ବାହାରିବ। ଯଦି ଆମେ HCF ବାହାର କରିବା, କ'ଣ ହେବ? ଏହି ସବୁଗୁଡ଼ାର ଆମର HCF ବାହାରିବ ଆଣ୍ଡ ଏହି ତଳେ ଥିବା ସମସ୍ତ ସଂଖ୍ୟାର କ'ଣ ବାହାରିବ? LCM ବାହାରିବ। କ୍ଲିଅର? ବୁଝିଗଲା what is LCM and what is HCF? କିପରି ଆମେ ଫ୍ରାକ୍ସନ୍ର ବାହାର କରିବା? ଦେଖ, ଷ୍ଟେପ୍ ବାଇ ଷ୍ଟେପ୍ ଯିବା। LCM ପ୍ରଥମେ ବାହାର କରିବା। LCM ବାହାରିବ 2 by 9, 10 by 27, 32 by 81। ପ୍ରଥମେ ଯେତେବେଳେ ଆମେ LCM ବାହାର କରିବା, ଯାହା ବି ନ୍ୟୁମେରେଟର ଅର୍ଥାତ୍ ଲବରେ ଯାହା ବି ସଂଖ୍ୟା ଅଛି, ସବୁଗୁଡ଼ାର LCM ବାହାରିବ। ମୁଁ କହିଥିଲି LCM means ପ୍ରଥମେ ଯାହା ଦେଇଛି ସେଇଟା ଆମେ ନ୍ୟୁମେରେଟରରେ ବାହାର କରିବା, 2, 10 and 32। Similarly HCF ବାହାର କରିବା ଯଦି ଆମେ, କ'ଣ ହେବ? 9, 27 and 81। Okay, 9, 27, 81ର HCF ବାହାରିବ। ଯେତେବେଳେ ଆମେ 2, 10 ଆଣ୍ଡ 32ର ଯେତେବେଳେ ଆମେ HCF ବାହାର କରିବା, ଚାହିଁଲେ ଆମେ ଏମିତି ରେସିଓ ମେଥଡ଼ରେ ବି ବାହାର କରିପାରିବା। ଓକେ, 32 ଏଇଭଳି ଭାବରେ ଆମେ 2, 1, 2 ପଞ୍ଚା 10, ଦେନ୍ 2 16। ଠିକ୍ ଅଛି, ଏଇଭଳି ଭାବରେ ଆମେ ବାହାର କରିପାରିବା। ଅଦରୱାଇଜ୍ ଯଦି ଆମେ ଚାହିଁବା, ଏଇଠି ଏଇଟାକୁ 2 ଇଣ୍ଟୁ 1 ଲେଖିପାରିବା। ଏଇଟାକୁ ଆମେ ଲେଖିପାରିବା, ଓକେ, ଏଇଟାକୁ ଆମେ ଲେଖିପାରିବା 2 ଇଣ୍ଟୁ 5 ଲେଖିପାରିବା, 2 ଇଣ୍ଟୁ 5 ଲେଖିପାରିବା, ଫ୍ୟାକ୍ଟରାଇଜେସନ୍ କରିପାରିବା। ଏଇଟାକୁ 2 ଟୁ the power 5 ଲେଖିପାରିବା, କିଛି ଅସୁବିଧା ନାହିଁ। କ୍ଲିଅର୍ ବୁଝିହେଲା? ଏହି ଯେଉଁ 2କୁ ମୁଁ 2 multiply 1 2, 2 into 5 2, 2 into 5 10, 32, 2 to the power 5। It means ଏଇଠି ଆମକୁ LCM ବାହାର କରିବାର ଅଛି, least common multiple. Least common multiple ମାନେ କ'ଣ? 2 2 2 to the power 5, 2 to the power 5 ଯିବ। ଆଣ୍ଡ ଆଉ କ'ଣ ରହିଗଲା? ମାନେ ଯାହା ଯାହା ରହିଲା ସବୁଗୁଡ଼ାରୁ ଗୋଟେ ଗୋଟେ ନେବାର ଅଛି। ଲିଷ୍ଟ ମାନେ ସବୁଠାରୁ, ମାନେ ଯାହା ଯାହା ଅଛି ସବୁଠାରୁ ଗୋଟିଏ ଗୋଟିଏ। ଠିକ୍ ଅଛି, 2 ଟୁ the power, ଏଇଟା ହାଇଏଷ୍ଟ ନୁହଁ, ଲିଷ୍ଟ। ହାଇଏଷ୍ଟ ହେଇଥିଲେ ସିମ୍ପଲି 2 ଯାଇଥାନ୍ତା। ଏଠି 2 2 2 ଟୁ the power 5ରେ କ'ଣ 2 ଟୁ the power 5 ଯିବ, because ଏଇ 2ର ବି ମଲ୍ଟିପଲ୍ ଅଛି ନା, ଏଇ 2ର ବି ଆମେ ମଲ୍ଟିପଲ୍ କରିପାରିବା, ସେଥିପାଇଁ। ଓକେ, ଦେନ୍ ଏଇଠି କ'ଣ ରହିଗଲା? ଆଉ 5 ରହିଗଲା, 5 ରହିଗଲା। 2 to the power 5 multiply 5। Okay, then ଏଇଠି ଆମେ HCF ବାହାର କରିବା 9, 27, 81ର। ଏଇଟାକୁ ଆମେ ଚାହିଁଲେ 9 ଇଣ୍ଟୁ 9। ଓକେ, ଗୋଟେ କମ୍ପିଟେଟିଭ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମକୁ ବାହାର କରିବାର ଅଛି। ଏମିତି ଯଦି ଆମେ ବାହାର କରିବା, ବହୁତ ସମୟ ନେବ। ଏଇ ଯେଉଁ 27କୁ ଆମେ ଲେଖିପାରିବା 9 ଇଣ୍ଟୁ 3, ଏଇଟାକୁ ଲେଖିପାରିବା 9 into 9। Okay, it means ଏଥିରେ ବି 9 କମନ୍ ଅଛି, ଏଥିରେ ବି 9 କମନ୍ ଅଛି, ଏଥିରେ ବି 9 କମନ୍ ଅଛି, ସବୁଗୁଡ଼ାରେ କ'ଣ 9 କମନ୍ ଅଛି। HCFର ଅର୍ଥ କ'ଣ ମୁଁ କହିଥିଲି? HCFର ଅର୍ଥ ହେଉଛି highest common factor. Highest common factor କେତେ ହେଉଛି? 9 ହେଉଛି, 9 ହେବ। Okay, 2 to the power 5 32 into 5, that is 160 divided by 9 ଆସିଗଲା ଆମର। ଓକେ, 160 divided by 9 ଆସିଗଲା କ'ଣ ଆମର LCM। ଯେତେବେଳେ ଆମେ ଏହି ନମ୍ବରର LCM ବାହାର କରିବା, ଆମର କେତେ ଆସିଲା? 160 divided by 9 ଆସିଗଲା। କ୍ଲିଅର ବୁଝିହେଲା? ଦେନ୍ ଯିବା ଆମେ HCF ବାହାର କରିବା। HCF similarly ଆମେ ବାହାର କରିବା 2, 10, 32ର ଆମେ HCF ବାହାର କରିବା। ଓକେ, ଦେଖ, HCF ମାନେ କ'ଣ? ପ୍ରଥମେ ଯାହା ନମ୍ବର ଅଛି, ପ୍ରଥମେ ଯାହା ଏଇଠି ଆମର ନ୍ୟୁମେରେଟରରେ, ଲବରେ ଯାହା ନମ୍ବର ଅଛି ତାର HCF ହେବ, ଆଣ୍ଡ ଯାହା ଆମର ଡିନୋମିନେଟରରେ ଅଛି ତାହାର ଓଲଟାଟା, it means LCM ବାହାର କରିବା। ଓକେ, ଏଇଠି ଯେତେବେଳେ ଆମେ ବାହାର କରିବା 2, 10 ଆଣ୍ଡ 32ର HCF କେତେ ହେବ? ଏଇଟା 2 ଇଣ୍ଟୁ, ସବୁବେଳେ ଫ୍ୟାକ୍ଟରାଇଜେସନ୍ କରିଦେବା, ବହୁତ ସହଜ। 2 ଇଣ୍ଟୁ 1, ଏଇଟାକୁ ଚାହିଁଲେ ଆମେ 2 ଇଣ୍ଟୁ 5 ଲେଖିପାରିବା। ଓକେ, ଏଇଟାକୁ ଚାହିଁଲେ ଆମେ 2 ଇଣ୍ଟୁ 16 ଲେଖିପାରିବା। It means ଏଇ ସବୁଗୁଡ଼ାରେ କ'ଣ ହେଉଛି? 2 କମନ୍ ଅଛି ନା? ଆରାମସେ 2 କମନ୍ ଅଛି। It means 2 ହେଇଗଲା କ'ଣ ଆମର HCF। Okay, least common multiple 9, 27 and 81। It means ଆମେ 81 ନେଇପାରିବା ଆରାମସେ, 81 ହେଇଯିବ ଆମର LCM। Because ଏଇଠି ବୁଝିବାର କଥା ହେଉଛି HCF ମାନେ କ'ଣ? HCF ମାନେ ଏହି ନମ୍ବର ମାନଙ୍କ ଦ୍ୱାରା HCFଟା ବିଭାଜ୍ୟ ହେଉଥିବ। LCM ମାନେ କ'ଣ? ଏହା ଦ୍ୱାରା ଏହି LCM, ଏହି ନମ୍ବର ବିଭାଜ୍ୟ ହେବ, ଓଲଟା। It means ଏଇଠି ଯଦି ମୁଁ 81 ନେବି, 9 81 ବାଇ 9 କଲେ ବି ବିଭାଜ୍ୟ ହେବ, 81 ବାଇ 27 କଲେ ମଧ୍ୟ ବିଭାଜ୍ୟ ହେବ, 81 ବାଇ 81 କଲେ ମଧ୍ୟ ବିଭାଜ୍ୟ ହେବ। It means ଏଇଠି 81 ନେଇଗଲି, ତ ଏହାର HCF କେତେ ଆସିବ ଆମର? 2 ବାଇ 81 ଆସିଯିବ ଏହାର HCF। Okay, clear? ପୁରା ବୁଝିହେଲା? କିଛି ଅସୁବିଧା ନାହିଁ। ଯଦି ଗୋଟେ ଫ୍ରାକ୍ସନ୍ କହିଥିବ ଏ ବାଇ ବି, ମୁଁ ପୁଣି ଥରେ କହିଦେଉଛି ବାରମ୍ବାର, ଯଦି ଗୋଟେ ଫ୍ରାକ୍ସନ୍ କହିଛି ଆମର ଏ ବାଇ ବି, ଏହାର LCM ଯଦି ବାହାର କରିବାକୁ କହିବ, ତାହେଲେ ଲବର ପ୍ରଥମେ LCM ବାହାରିବ, ଦେନ୍ ଏହି ହରର ଆମେ HCF ବାହାର କରିବା। ଯଦି ଏହାର HCF ବାହାର କରିବାକୁ କହିବ, ପ୍ରଥମେ ଲବର HCF ବାହାର କରିବା, ଦେନ୍ ଏହି ହରର ଆମେ LCM ବାହାର କରିବା। It means alternative. Okay, ଯାହା କହିଥିବ ଉପରେ ତାହା ହିଁ ବାହାରିବ। କ୍ଲିଅର ବୁଝିହେଲା? ଓକେ, ଦେନ୍ ଏଇଭଳି ଯଦି ଆମର ସର୍ଡସ୍ ଆଣ୍ଡ ଇଣ୍ଡିସ୍ ମାନେ ଘାତାଙ୍କ ଯଦି ଥିବ, ଆମେ କିପରି LCM and HCF ବାହାର କରିବା? X to the power 5, x to the power 4, x to the power 8। It means ଏକ୍ସର ଘାତ 5, ଏକ୍ସର ଘାତ 4 ଏବଂ ଏକ୍ସର ଘାତ 8ର LCM and HCF, ଲସାଗୁ ଏବଂ ଗସାଗୁ କେମିତି ଆମେ ବାହାର କରିବା? LCM means କ'ଣ? Least common multiple. It means ସବୁବେଳେ ମନେ ରଖିବା, ଯାହାର ଘାତ ସବୁଠାରୁ ଅଧିକ ସେଇଟା ହେବ ସବୁବେଳେ LCM, ଯାହାର ଘାତ ସବୁଠାରୁ କମ୍ ସେଇଟା ହେବ ଆମର HCF। And practically point of ଭ୍ୟୁରୁ କ'ଣ ଲିଷ୍ଟ କମନ୍ ମଲ୍ଟିପଲ୍ ମାନେ କ'ଣ? ମୁଁ କ'ଣ କହିଥିଲି? ସେହି ସଂଖ୍ୟା ଦ୍ୱାରା ଯଦି ଆମେ ସଂଖ୍ୟାକୁ ବିଭାଜ୍ୟ କରିବା, ସଂଖ୍ୟାଟି ବିଭାଜ୍ୟ ହେଉଥିବ। It means LCM divided by ଯଦି ଆମେ ସଂଖ୍ୟା କରିବା, ତାହେଲେ ସେଇଟା ବିଭାଜ୍ୟ ହେବ। HCF means what? HCF means ହେଉଛି ସଂଖ୍ୟା ଦ୍ୱାରା HCF, ମାନେ ସଂଖ୍ୟା ବାଇ HCF କଲେ ସେଇଟା ଆମର ବିଭାଜ୍ୟ ହେଉଥିବ। That's Y ଏମିତି କୁହାଗଲା। ଯଦି ଏଇଠି x to the power 8 ନିଆଗଲେ ହିଁ ତ ଏଇଠି ବାଇ 5 କଲେ ଏଇଟା କଟିବ, ବାଇ 4 କଲେ କଟିବ, by x to the power 8 କଲେ କଟିବ। ଓକେ, ଆଣ୍ଡ ଏଇଟା କ'ଣ? ଏଇଟା ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ, ମାନେ x to the power 5 by x to the power 4 କଲେ କଟିବ, x to the power 4 by x to the power 4 କଲେ କଟିବ, x to the power 8 divided by x to the power 4 କଲେ ମଧ୍ୟ କଟିବ। That's Y ଏଇଠି ଯଦି ବାହାର କରିବାରେ କିଛି ବି ଅସୁବିଧା ହେଉଛି, ମନେ ରଖିବା LCM means ଯାହାର ସବୁଠାରୁ ଘାତ ବଡ଼ ସେଇଟା ହେବ LCM, HCF means ଯାହାର ଘାତ ସବୁଠାରୁ ସାନ ସେଇଟା ହେବ ଆମର HCF। Okay, clear? ପୁରା ବୁଝିଗଲା? ଟ୍ରାଏ କରିବା ଏଇ କ୍ୱେଶ୍ଚିନ୍ଟି। 6x4 y7a, 4x8 y6b, 8x9 y2c, ଏହାର ଆମେ HCF and LCM ବାହାର କରିବା। ଓକେ, ନିଜ ନିଜ ୱେରେ ଟ୍ରାଏ କରିବା। ଦେନ୍ ମୁଁ ଆନ୍ସର୍ ମଧ୍ୟ ଏଠି ମେନସନ୍ କରିଛି, କହିବି। 6x4 y7a, 4x8 y6b, 8x9 y square c। ଦେଖ, ପ୍ରଥମେ ନମ୍ବର ଅଛି, ଏଇଠି ଅଛି 6 ଅଛି, ଏଇଠି 4 ଅଛି ଆଣ୍ଡ ଏଇ 8 ଅଛି। ପ୍ରଥମେ ଆମେ ନମ୍ବରର କେମିତି HCF ବାହାର କରନ୍ତି, ସିମ୍ପଲି 6, 4, 8ର HCF and LCM ବାହାର କରିବା। ଓକେ, ଦେଖ, 6କୁ ମୁଁ ଚାହିଁଲେ ଲେଖିପାରିବି 2 into 3। Okay, factorization method ହିଁ ସବୁଠୁ ସହଜ। ଓକେ, ଅଦରୱାଇଜ୍ ସେଥିରେ ଟାଇମ୍ ଲସ୍। ଏଇଟା ପାଟିରେ ପାଟିରେ ହେବ, ମାଇଣ୍ଡରେ ମାଇଣ୍ଡ ହେବ, ଯଦି ଆମର ପ୍ରାକ୍ଟିସ୍ ଅଛି। 6କୁ ଆମେ ଲେଖିପାରିବା 2 ଇଣ୍ଟୁ 3, 4କୁ ଆମେ ଲେଖିପାରିବା 2 to the power 2, 8କୁ ଲେଖିପାରିବା 2 to the power 3। Okay, 2 into 2 into 2 8, 2 into 2 4, 2 into 3 6। HCF ବାହାର କରିବା ନା? ଠିକ୍ ଅଛି। ଆଚ୍ଛା, ସବୁଥିରେ କ'ଣ ଅଛି? 2 କମନ୍ ଅଛି, ସବୁଥିରେ 2 କମନ୍ ଅଛି, ତ 2 ଆସିଗଲା। ଦେନ୍ ସବୁଥିରେ କ'ଣ ଅଛି? ଏକ୍ସ କମନ୍ ଅଛି କି? ଏକ୍ସ କମନ୍ ଅଛି। Then HCF means what? HCF means ମୁଁ କ'ଣ କହିଥିଲି? HCF ର ଅର୍ଥ ହେଉଛି ଯାହାର ପାୱାର ସବୁଠାରୁ କମ୍ ସେଇଟା ହେବ HCF। ଦେଖିବା, ଏକ୍ସର ପାୱାର 8, ଏକ୍ସର ପାୱାର 9, ଏକ୍ସର ପାୱାର 4 ମଧ୍ୟରେ ଏକ୍ସର ପାୱାର 4, ଦେନ୍ ଏକ୍ସର ପାୱାର 4 ମଧ୍ୟ ଆସିଗଲା। ଦେନ୍ ୱାଇ କମନ୍ ଅଛି କି ସବୁଥିରେ? ୱାଇ, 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 ୱାଇ ସବୁଥିରେ କମନ୍ ଅଛି। It means ଯାହାର ପାୱାର କମ୍, ୱାଇର ପାୱାର 7, ୱାଇର ପାୱାର 6, ୱାଇର ପାୱାର 2, ୱାଇର ପାୱାର 2 ଆସିଗଲା, ଦେନ୍ ୱାଇର ପାୱାର 2। ଆଚ୍ଛା, ଏ ବି ସି, ଏଇଠି ତ ଏ ଅଛି, ଏଇଠି ଏ ବି ସି କେଉଁଥିରେ ବି କମନ୍ ନାହିଁ। It means ଏହାର HCF ହେଇଯିବ 2x fourth y to the power 2 ହେଇଯିବ। କ୍ଲିଅର? ଓକେ, ଦେନ୍ LCM ଯଦି ବାହାର କରିବା କ'ଣ ହେବ ଆମର? LCM ର ଅର୍ଥ କ'ଣ? ଲିଷ୍ଟ କମନ୍ ମଲ୍ଟିପଲ୍। ସବୁଠାରୁ, ମୁଁ କ'ଣ କହିଥିଲି? LCM ମାନେ ଯାହାର ପାୱାର ଅଧିକ ସେଇଟାକୁ ଆମେ ନେବା। ଏଠି ଦେଖ, 2 into 3, 2 to the power square, okay, 2 into 3, it means ଏହାର ପାୱାର ଅଧିକ, 2 to the power 3 ନେଇଯିବା। ଦେନ୍ ଆଉ ଯାହା ଯାହା ରହିଲା ସେଇଟା ବି ନେବା। ଏଇଠି 3 ରହିଗଲା, ଓକେ, ଦେନ୍ 3 ବି ନେବା। ଦେନ୍ ଯାହାର ପାୱାର ଅଧିକ, ଏକ୍ସର ପାୱାର, ଏକ୍ସ ସବୁଥିରେ କମନ୍ ଅଛି, ଏକ୍ସର ପାୱାର 9, ଏକ୍ସର ପାୱାର 9 ବି ନେବା। ଦେନ୍ ୱାଇର ପାୱାର 7 ଅଧିକ, ୱାଇର ପାୱାର 7 ବି ନେବା। ଦେନ୍ ଏ ଅଛି, ବି ଅଛି, ସି ଅଛି, it means ସବୁ ଗୁଡ଼ାକ ନେବା। 2 to the power 3, it means ଏଇଟା 8 multiply 3 24, x to the power 9 y 7, a b c ହେବ ଏହାର LCM। Okay, ଯଦି ଗୋଟେ ଆମର ସର୍ଟସ୍ ଆଣ୍ଡ ଇଣ୍ଡିସରେ ଥିବ, ମାନେ ଘାତାଙ୍କରେ ଥିବ, ଓକେ, ତାହେଲେ ଯାହାର ପାୱାର ଅଧିକ ସେଇଟା ହେବ LCM, ଯାହାର ପାୱାର କମ୍ ସେଇଟା ହେବ ଆମର HCF। ମନେ ରହିଲା? ଯାହାର ପାୱାର ଅଧିକ ସେଇଟା ହେବ ଆମର LCM and ଯାହାର ପାୱାର କମ୍ ସେଇଟା ହେବ ଆମର HCF। Okay, ତ HCF and LCM ର ବେସିକ୍ କନସେପ୍ଟ ପୁରା ସରିଲା। ଦେନ୍ ଆମେ ଧୀରେ ଧୀରେ ଲାଙ୍ଗୁଏଜ ବେସ୍ କୋଶ୍ଚିନ୍ ଆଡ଼କୁ ଯିବା। ଆମର କନସେପ୍ଟ ହେଉଛି ଏଇଠି ଯଦି କୋଶ୍ଚିନ୍ କହିବ "Find the smallest number", okay, କ୍ଷୁଦ୍ରତମ ସଂଖ୍ୟାଟିଏ ବାହାର କରିବାକୁ କହିବ, which divided Bai, ଏହାର ଅର୍ଥ କ'ଣ? Which divided by x y z, ମାନେ ଏହି ନମ୍ବର ଡିଭାଇଡେଡ୍ ବାଇ ଏକ୍ସ କରିବା, ୱାଇ କରିବା କିମ୍ବା ଜେଡ୍ କରିବା, ଲିଭ୍ ଦ ରିମାଇଣ୍ଡର 0। ତାହେଲେ ଏଇଟା ଆମେ କେମିତି କରିବା? ଏଇଟା ମୁଁ ଗୋଟେ କନସେପ୍ଟ କହିଲି ଏକ୍ସ ୱାଇ ଜେଡ୍, ଦେନ୍ ଏକ୍ସ ୱାଇ ଜେଡ୍ ଜାଗାରେ ଆମେ ନମ୍ବର ନେଇକି କରିବା। ଠିକ୍ ଅଛି ନା? ବୁଝିଗଲା ତ? ପ୍ରଶ୍ନ କହିବ ଗୋଟିଏ କ୍ଷୁଦ୍ରତମ ସଂଖ୍ୟା, ଏହାର ଓଡ଼ିଆଟା କ'ଣ ହେବ? ଗୋଟିଏ କ୍ଷୁଦ୍ରତମ ସଂଖ୍ୟା ବାହାର କରିବା ଯାହା ଏକ୍ସ, ୱାଇ ଏବଂ ଜେଡ୍ ଦ୍ୱାରା ବିଭାଜ୍ୟ କରିବାରୁ ଭାଗଶେଷ ଶୂନ ରହିବ। ତ ଏଇଭଳି ସଂଖ୍ୟାକୁ ଆମେ, ଏଇଭଳି ପ୍ରଶ୍ନକୁ ଆମେ କିପରି କରିବା? ସିମ୍ପଲି ଭାଗଶେଷ ଶୂନ ରହିବ ମିନ୍ସ ସିମ୍ପଲି ଲସାଗୁ ବାହାର କରିଦେବା। କାହାର? ଏଇ ଯେଉଁ ଏକ୍ସ, ୱାଇ, ଜେଡ୍ର। ବାସ୍, କାମ ଖତମ। କ୍ଲିୟର? ବୁଝିହେଲା? Find the smallest number which, smallest number କହିଛି means LCM and divided by କହିଛି ମିନ୍ସ LCM। ମନେ ରଖିବା, ଡିଭାଇଡେଡ୍ ବାଇ ଏହାର ଅର୍ଥ କ'ଣ ଓଡ଼ିଆରେ? ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ଯାହା ଏକ୍ସ, ୱାଇ ଏବଂ ଜେଡ୍ ଦ୍ୱାରା ବିଭାଜ୍ୟ କରିବା। ଓକେ, ମନେକର ସବୁଠାରୁ କ୍ଷୁଦ୍ରତମ ସଂଖ୍ୟାଟା ହେଉଛି ଆମର P. Okay, then P by X, P by Y, P by Z। ଏମିତି କରିବା ଦ୍ୱାରା କ'ଣ ହେବ? ଏଇଠି ଆମର leave the remainder 0, it means ଭାଗଶେଷଟା ଏଇଠି ଆମର ଶୂନ ରହିବ। That is the concept. Okay, ଏହି କନସେପ୍ଟଟିକୁ ଭଲ ଭାବରେ ବୁଝିବା। Okay, find the smallest number କହିବ। ସ୍ମଲେଷ୍ଟ ମାନେ କ'ଣ? ସର୍ବନିମ୍ନ କ୍ଷୁଦ୍ରତମ ସଂଖ୍ୟାଟା କେତେ ଯାହାକି ଆମେ ଡିଭାଇଡେଡ୍ ବାଇ, ଜମା କନଫ୍ୟୁଜନ୍ ହେବା ନାହିଁ, ମେ ବି ଏଇଠି କନଫ୍ୟୁଜନ୍ ଆସିପାରେ। ଡିଭାଇଡେଡ୍ ବାଇର ଅର୍ଥ କ'ଣ? ବିଭାଜ୍ୟ କରିବା ଦ୍ୱାରା। ଓକେ, ଡିଭାଇଡ୍ ଯଦି ଅଛି ତାହା ଡିଫରେଣ୍ଟ ଥିଙ୍ଗସ୍, ସେଇଟା ଆମେ ଆଗକୁ ଦେଖିବା। ଯଦି ସେ କହିଛି ଡିଭାଇଡେଡ୍ ବାଇ, ଦେନ୍ ଆମର LCM ପକ୍କା। କ୍ଲିଅର? ପୁରା ବୁଝିଗଲା? ଦେଖ, ଆମେ ଗୋଟେ କୋଶ୍ଚିନ୍ ଥ୍ରୋରୁ ବୁଝିପାରିବା। କୋଶ୍ଚିନ୍ କହିଛି ଏଇଠି, find the smallest number which divided by 2, 3, 4 and 5 leave the remainder 0, and option ଚାରୋଟି ଅଛି 50, 60, 70 and 80। ମୁଁ ଯାହା କନସେପ୍ଟ କହିଲି ସେଇ କନସେପ୍ଟ ସିମ୍ପଲି ଆପ୍ଲାଏ କରନ୍ତୁ, ଟ୍ରାଏ କରନ୍ତୁ, ଦେନ୍ ମୁଁ ଆନ୍ସର୍ କହୁଛି। Find the smallest number which divided by 2, 3, 4 and 5 leave the remainder 0. Option A ହେଉଛି 50, ଅପସନ୍ ବି ହେଉଛି 60 and option C 70 and option D 80। ଏଇଟା ଆମେ କେମିତି କରିବା? ଏହି ପ୍ରଶ୍ନର ଅର୍ଥ କ'ଣ? ଏହି ପ୍ରଶ୍ନର ଅର୍ଥ ହେଉଛି ସବୁଠାରୁ କ୍ଷୁଦ୍ରତମ ସଂଖ୍ୟାଟି କେତେ ହେବ ଯାହା 2, 3, 4 ଏବଂ 5 ଦ୍ୱାରା ବିଭାଜ୍ୟ କରିବା ପରେ ଭାଗଶେଷରେ ଶୂନ ରହିବ। Okay, the remainder will be 0. Simply ଏଇଭଳି ଯଦି ଆସିବ କନସେପ୍ଟ, ମୁଁ କ'ଣ କହିଲି? LCM ବାହାର କରିଦେବା। କାହାର? 2, 3, 4 and 5ର। 2, 3, 4 and 5ର ଆମେ LCM ବାହାର କରିଦେବା। ଓକେ, 2, 3, 4, 5ର LCM କେତେ ହେବ? ଓକେ, ଫଟାଫଟ ମୁଁ କହିଥିଲି ସବୁଗୁଡ଼ାକ ଫ୍ୟାକ୍ଟର କରିଦିଅ। ଏଠି କ'ଣ ଫ୍ୟାକ୍ଟର ହେବ? ଏଇଟା 2 ଇଣ୍ଟୁ 2 ହିଁ ଫ୍ୟାକ୍ଟର ହେବ। ଓକେ, 2 ଇଣ୍ଟୁ 2 ଫ୍ୟାକ୍ଟର ହେବ। It means 2 ତିରିକି 6, 6 ଦୁଣେ 12, ପଞ୍ଚା 60। ଏଇ 2ଟା କଟିଯିବ, because ଏଇଠି କ'ଣ 2 ଇଣ୍ଟୁ 2 ଫ୍ୟାକ୍ଟର କରିଦେବା। ଫ୍ୟାକ୍ଟରଟା ସବୁବେଳେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ହେବା ଦରକାର। Prime factorization means what? Prime factorization means ମୌଳିକ ସଂଖ୍ୟାର ଗୋଟିଏ ଆମେ କହିପାରିବା ଫ୍ୟାକ୍ଟରାଇଜେସନ୍ କରିବା ଦରକାର। ତ ଆନ୍ସର୍ କେତେ ଆସିଯିବ ଆମର? 60, ଅପସନ୍ ବି ହେଇଯିବ। ଏଣ୍ଡ ଏଇଟା ଆମେ ଗୋଟେ ପରୀକ୍ଷା କରି ଦେଖିବା ଏଣ୍ଡ ଏହି ପ୍ରଶ୍ନର ଲଜିକଟା ଆମେ ବୁଝିବା ପାଇଁ ଟ୍ରାଏ କରିବା। ସେ କହୁଛି ଏଇଠି ଆମେ କାହିଁକି LCM ନେଲେ? ଏଇଠି ଆମେ LCM ଏଥିପାଇଁ ନେଲେ because LCMର ଅର୍ଥ କ'ଣ? ମୁଁ ପ୍ରଥମରୁ ହିଁ କହୁଛି, LCMର ଅର୍ଥ ହେଉଛି LCM ଦ୍ୱାରା ସଂଖ୍ୟାଟା ବିଭାଜ୍ୟ ହେବ। LCM ଦ୍ୱାରା ସଂଖ୍ୟାଟା ବିଭାଜ୍ୟ ହେବ। That's Y ଏଇଠି ଆମେ LCM ନେଲେ। HCF ମାନେ କ'ଣ? ଯଦି ଏଇଠି କହିଥାନ୍ତା ଡିଭାଇଡେଡ୍ ବାଇ ନ କହି ଯଦି ଡିଭାଇଡ୍ କହିଥାନ୍ତା, ଦେନ୍ କ'ଣ ହେଇଥାନ୍ତା? ଏହି ନମ୍ବର ଦ୍ୱାରା ସେହି ସଂଖ୍ୟାଟା ଡିଭାଇଡ୍ ହେଉଛି, that is HCF। ମୁଁ ଯାହା ମୂଳ କନସେପ୍ଟଟା କହିଛି, ସେଇ ମୂଳ କନସେପ୍ଟକୁ ନେଇକି ହିଁ ମ୍ୟାଥଟିଏ ହେଇଛି। କ୍ଲିଅର? ବୁଝିହେଲା? ଦେଖ, ଆଚ୍ଛା, ଯଦି 60 ହେଲା ଆମର ଆନ୍ସର୍ ହେଉଛି ନା ନାହିଁ ଦେଖିବା। 60 ଡିଭାଇଡେଡ୍ ବାଇ 2 କରିବା, କେତେ ହେଉଛି? 30 ହେଉଛି। It means remainder 0। 60 divided by 3 କରିବା, it means କେତେ ହେଉଛି ଆମର? 20 ହେଉଛି, ରିମାଇଣ୍ଡର 0। 60 ଡିଭାଇଡେଡ୍ ବାଇ 4 କରିବା, it means 15 ହେଉଛି, ରିମାଇଣ୍ଡର 0। 60 ଡିଭାଇଡେଡ୍ ବାଇ 5 କରିବା, it means କେତେ ହେଉଛି? 12 ଆସୁଛି, ରିମାଇଣ୍ଡର 0। It means ଆମେ ଯାହା ଯେଉଁ ଆନ୍ସର୍ ଆଣିଲେ, that is logically ମଧ୍ୟ ପ୍ରୁଭ୍ଡ ହେଲା। ଓକେ, ଏଇଭଳି ପ୍ରଶ୍ନ ବୁଝି ହେବ। ସବୁଠାରୁ କ୍ଷୁଦ୍ରତମ ସଂଖ୍ୟାଟି ବାହାର କର ଯାହା 2, 3, 4 ଏବଂ 5 ଦ୍ୱାରା ବିଭାଜ୍ୟ ହେବା ପରେ ଭାଗଶେଷ ଶୂନ ରହିବ।
ଓକେ, ଏଇଭଳି ଯଦି ଆମକୁ ପ୍ରଶ୍ନ ପଚାରିବ, ସିମ୍ପଲି ଯାହା ଦ୍ୱାରା ବିଭାଜ୍ୟ କରିବା ପାଇଁ ସଂଖ୍ୟା ଗୁଡ଼ାକ ଦେଇଛି ସେମାନଙ୍କର LCM ବାହାର କରିଦେବା। It means least common multiple, ଲସାଗୁ ବାହାର କରିଦେବା। 60 divided by 2, 60 divided by 3, 60 divided by 4 and 5 କରିବା ଦ୍ୱାରା ଆମର ଲଜିକାଲି ପ୍ରୁଭ୍ ହେଲା ଯେ ଏହି ସଂଖ୍ୟାଟି ଆମେ ଯାହା ଆଣିଛନ୍ତି that is true and ଏହି ସଂଖ୍ୟାଟି ଆମର ଠିକ୍ ଅଛି। ଓକେ, ବୁଝିଗଲା? ସେଇଟା ହିଁ ଏଇଠି ମୁଁ ଆନ୍ସରରେ ମେନସନ୍ କରିଛି। ପ୍ରଥମେ କ'ଣ କରିବା? 2, 3, 4, 5ରୁ ଆମେ LCM ବାହାର କରିଦେବା ଆଣ୍ଡ ଏଇ LCM ଆସିଯିବ କ'ଣ? 60। ଆଣ୍ଡ ଏଇ ଲିଷ୍ଟ କମନ୍ ମଲ୍ଟିପଲ୍ ହିଁ ହେଇଯିବ ଆମର ଆନ୍ସର୍ ଆଣ୍ଡ ଆମର ଅପସନ୍ ବି ହୋଇଗଲା ଆମର କରେକ୍ଟ ଆନ୍ସର୍। ଓକେ, ଦେନ୍ ଯିବା ନେକ୍ସଟ। ଆଚ୍ଛା, ଏହି କୋଶ୍ଚିନ୍ରେ ହିଁ ଟିକେ ଇମ୍ପ୍ରୁଭମେଣ୍ଟ ଅଣାଯାଇଛି। କ'ଣ ସେ improvement? Find the three digit smallest number. Okay, that is very interesting. ଏଇଠି କୁହାଗଲା ଥ୍ରୀ ଡିଜିଟ୍ର ଗୋଟେ ସ୍ମଲେଷ୍ଟ ନମ୍ବର। ଏଇଠି ସ୍ମଲେଷ୍ଟ ନମ୍ବର ତ ସେଇ ପ୍ରଶ୍ନରେ ଆମେ ଦେଖିଥିଲେ, ବଟ୍ ଏଇଠି କୁହାଗଲା ଥ୍ରୀ ଡିଜିଟ୍ ମାନେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ ହେବ which divided by, it means ଯାହା 2, 3, 4 ଏବଂ 5 ଦ୍ୱାରା ବିଭାଜ୍ୟ କରିବା ପରେ remainder 0, leave the remainder 0, ଭାଗ ଶେଷରେ ଶୂନ ରହିବ। ଅପସନ୍ ଏ ହେଉଛି 180, ଅପସନ୍ ବି ହେଉଛି 150, ଅପସନ୍ ସି ହେଉଛି 120 ଆଣ୍ଡ ଅପସନ୍ ଡି ହେଉଛି 160। ଟ୍ରାଏ କରିବା। ଏଇଠି ଆମେ ଚାହିଁଲେ ଅପସନ୍କୁ ନେଇ ବି କରିପାରିବା, ଅଦରୱାଇଜ୍ ମୁଁ ଯେଉଁ କନସେପ୍ଟଟି କହୁଛି ସେଇଟା ସବୁଠୁ ସହଜ। ଏଇଠି ଆମକୁ ସେତେବେଳେ ଆମେ କ'ଣ କହିଥିଲା? ସେତେବେଳେ କହିଥିଲା ସିମ୍ପଲି ଗୋଟେ କ୍ଷୁଦ୍ରତମ ସଂଖ୍ୟା ବାହାର କରିବା ପାଇଁ, ବଟ୍ ଏଇନା କହୁଛି ସେ ଆମକୁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବାହାର କରିବାର ଅଛି। That is three ଡିଜିଟ୍ର ଗୋଟିଏ ସ୍ମଲେଷ୍ଟ ନମ୍ବର ବାହାର କରିବାର ଅଛି। ଓକେ, ତ ଏଇଟା କେମିତି କରିବା? ଟ୍ରାଏ କରିବା। 180, 150, 120 and 160 ଅଛି। ଏଇଟା ବି ବହୁତ ସହଜ। ମୁଁ କ'ଣ କହିଛି? ଏଇଠି ଡିଭାଇଡେଡ଼ ବାଇ ପାଇବା କିମ୍ବା ଏହି ଯେଉଁ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ। ଓଡ଼ିଆରେ ଯଦି ସେଇ ପ୍ରଶ୍ନଟା ଯଦି ହେବ, କେମିତି ହେବ? ଏହି ସବୁ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ ହେବ। ଦେନ୍ ସିମ୍ପଲି LCM ବାହାର କରିଦିଅ। କାହାର କାହାର LCM ବାହାରିବ? 2, okay, 3, then 4 and 5ର ଆମେ LCM ବାହାର କରିବା। ଦେନ୍ ଏଇଟା ମୁଁ କହିଥିଲି, ଏଇଟା ଫ୍ୟାକ୍ଟରାଇଜେସନ୍ ହେବ ଗୋଟେ 2 ଇଣ୍ଟୁ 2 ଫ୍ୟାକ୍ଟରାଇଜେସନ୍ ହେବ ଆଣ୍ଡ ଏହାର LCM କେତେ ହେଇଯିବ? 2 ତିରିକି 6, 6 ଦୁଣେ 12, 12 ପଞ୍ଚା 60, 60 ଆସିଗଲା। ବଟ୍ ଏଇଟା କ'ଣ? ଏଇଟା ହେଉଛି ଆମର ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସ୍ମଲେଷ୍ଟ। ଆଚ୍ଛା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ କ'ଣ? ଏହାର ହିଁ ତ ମଲ୍ଟିପଲ୍ ହେବ। 60 ଦୁଣେ କେତେ? 120। 60 ତିରିକି 180। ତାହେଲେ କ'ଣ ତିନି ଅଙ୍କ ବିଶିଷ୍ଟ ସର୍ବନିମ୍ନ ସଂଖ୍ୟାଟି ବା କ୍ଷୁଦ୍ରତମ ସଂଖ୍ୟାଟି କେଉଁଟା ହେବ? 120 ହେବ, ନୋ ଡାଉଟ୍। Because ଯେତେବେଳେ ଆମେ 120 ଡିଭାଇଡେଡ଼ ବାଇ 2 କରିବା, 3 କରିବା, 4 କରିବା, 5 କରିବା, ରିମାଇଣ୍ଡର କ'ଣ ହେବ? 0 ରହିବ। It means option C ହେବ ଏହାର କରେକ୍ଟ ଆନ୍ସର୍। ଓକେ, ଏଥିରେ କୋଶ୍ଚିନ୍ର କିଛି ଦମ୍ ହିଁ ନଥିଲା। ସିମ୍ପଲି ଗୋଟେ ଟୁ ଡିଜିଟ୍ ଜାଗାରେ ଥ୍ରୀ ଡିଜିଟ୍ର ଗୋଟେ ସ୍ମଲେଷ୍ଟ ନମ୍ବର ବାହାର କରିବା ପାଇଁ ସେ କହିଥିଲା। ଓକେ, ସବୁବେଳେ ମୁଁ ପୁଣି ଥରେ ବାରମ୍ବାର ସେଇଟାକୁ ରିପିଟ୍ କରୁଛି, because ଆମ ମାଇଣ୍ଡରେ ସେଇଟା ରହିଯିବା ଦରକାର। ଥ୍ରୀ ଡିଜିଟ୍ର ସ୍ମଲେଷ୍ଟ ନମ୍ବର କହିବ, ଏମିତି ଯଦି ଫୋର୍ ଡିଜିଟ୍ର ସ୍ମଲେଷ୍ଟ ନମ୍ବର କହିବ, ଦେନ୍ ଏହାର ମଲ୍ଟିପଲ୍ ବାହାର କରିବା ଯାହାକି ଫୋର୍ ଡିଜିଟ୍ର ଆସିବ। ଫାଇଭ୍ ଡିଜିଟ୍ର ବି କହିପାରିବ। ଓକେ, ଦୋ ଏତେ ମାନେ ଲମ୍ବା ଆସିବ ନାହିଁ, ଠିକ୍ ଅଛି, because ଏଇଟା ଆମର ବେସିକ୍ ଲେଭେଲର ବହୁତ କୋଶ୍ଚିନ୍ ଆସିବ। ଯଦି ଆମେ ଏଇଭଳି କନସେପ୍ଟ କ୍ଲିୟର ଥିବା, ଏକ୍ଜାମ୍ରେ ଆମକୁ ଜମା ଭୟ ହିଁ ଲାଗିବ ନାହିଁ। ଓକେ, ତ ଏହାର ଅପସନ୍ ସି ହେବ କରେକ୍ଟ ଆନ୍ସର୍। କ୍ଲିୟର? ଏଇଠି ଦେଖ, LCM ବାହାର କରିବା 2, 3, 4, 5ର। ମୁଁ ଯାହା କହିଲି, 60 ଆସିଗଲା। ଦେନ୍ ଏଇ 60 into 2 120, 60 into 3 1, 60ର ପୁରା ମଲ୍ଟିପଲ୍ ଟେବଲ୍ ଯଦି ଯିବା, ଯାହାକୁ ଆମେ ପଣକିଆ କହନ୍ତି, 60, 60 ଏକ 60, 60 ଦୁଣେ 120, ଏଇଭଳି ଯଦି ଯିବା, ଦେନ୍ ଥ୍ରୀ ଡିଜିଟ୍ କ'ଣ 60ର ମଲ୍ଟିପ୍ଲାଏ ଟୁ ଯେତେବେଳେ କରିବା ଆସିଯାଉଛି 120 ହେଇଯାଉଛି ଆମର ଆନ୍ସର୍। ଓକେ, କ୍ଲିୟର? ଦେନ୍ ଯିବା ନେକ୍ସଟ। ଆମର ନେକ୍ସଟ କନସେପ୍ଟ ହେଉଛି find the smallest number which divided by x, y, z leave the remainder 1 in each case. ପ୍ରଥମ କନସେପ୍ଟରେ ଆମେ କ'ଣ ଦେଖିଲେ? ପ୍ରଥମ କନସେପ୍ଟରେ ଆମେ ଏହା ଦେଖିଲେ ଯେ ରିମାଇଣ୍ଡରଟି 0 ରହୁଛି। ଓକେ, ଏହି କନସେପ୍ଟରେ ଆମେ ଏହା ଦେଖିବା, ଯେତେବେଳେ ଆମେ ସେମ୍ ଏକା କନସେପ୍ଟ, କେବଳ ରିମାଇଣ୍ଡର 0 ବଦଳରେ 1 ରହୁଛି, ଆଉ କିଛି କଥା ନୁହଁ। ରିମାଇଣ୍ଡରଟି କ'ଣ ହେଉଛି? ଭାଗଶେଷ 0 ବଦଳରେ 1 ରହୁଛି। ଫାଇଣ୍ଡ the smallest number, ସବୁଠାରୁ କ୍ଷୁଦ୍ରତମ ସଂଖ୍ୟାଟି ଆମେ ବାହାର କରିବା ଯାହାକି ଏକ୍ସ ଦ୍ୱାରା ବିଭାଜ୍ୟ ହେବ, ୱାଇ ଦ୍ୱାରା ବିଭାଜ୍ୟ ହେବ, ଜେଡ୍ ଦ୍ୱାରା ବିଭାଜ୍ୟ ହେବ, ଯାହାଫଳରେ ଭାଗଶେଷଟିଏ ଆମର 1 ରହିଯିବ ପ୍ରତ୍ୟେକ କେସ୍ରେ, ମାନେ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ 1 ରହିବ। ଏଣ୍ଡ ସେ ସ୍ମଲେଷ୍ଟ ନମ୍ବରଟି ବାହାର କରିବାର ଟ୍ରିକ୍ କ'ଣ? ସିମ୍ପଲି ଯାହା ନମ୍ବର ଦ୍ୱାରା କହିଛି ସେମାନଙ୍କର LCM ବାହାର କରିଦେବା, ସେଥିରେ 1 ଏଡ୍ କରିଦେବା। It means ଏଇଠି ଯାହା କହିଛି, ଏଇଠି 1 କହିଛି, ଏଇଠି 5 କହିଲେ 5 ଏଡ୍ କରିବା, 3 କହିଲେ 3 ଏଡ୍ କରିବା, ଯାହା କହିଛି। ଜଷ୍ଟ ଗୋଟେ ବୁଝାଇବା ପାଇଁ ମୁଁ ଏଠି 1 ନେଇଛି। ଓକେ, ଲିଷ୍ଟ କମନ୍ ମଲ୍ଟିପଲ୍ ବାହାର କରିବା, ଦେନ୍ ସେଥିରେ ଆମେ ସିମ୍ପଲି 1 ଏଡ୍ କରିଦେବା, that is ଆମର ଆନ୍ସର୍ ଆସିଯିବ। ଦେଖ, ଓକେ, ଟ୍ରାଏ କରିବା ଏଇ କ୍ୱେଶ୍ଚିନ୍ଟି। Find the smallest number which divided by, again ଆସିଗଲା, ମାନେ ବିଭାଜ୍ୟ କରିବା ଦ୍ୱାରା। ଓକେ, ବିଭାଜ୍ୟ ହେବା ଦ୍ୱାରା ନୁହଁ, ବିଭାଜ୍ୟ କରିବା ଦ୍ୱାରା 3, 4, 5, 3 ଦ୍ୱାରା ଏବଂ 4 ଏବଂ 5 ଦ୍ୱାରା leave the remainder 1 in each case, then ସେହି ଯେଉଁ କ୍ଷୁଦ୍ରତମ ସଂଖ୍ୟାଟି କେତେ ହେବ? ଅପସନ୍ ଏ କହୁଛି 51, 41, 61 and 71। ଏଇ ଯେଉଁ ଚାରୋଟି ଅପସନ୍ ଅଛି, କେଉଁ ଅପସନ୍ଟି ହେବ ଟ୍ରାଏ କରିବା। Find the smallest number which divided by 3, 4 and 5 leave the remainder 1 in each case. Try କରିବା, ଦେନ୍ ମୁଁ ଆନ୍ସର୍ କହିବି। ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ସିମ୍ପଲି କ'ଣ କରିବା? LCM ବାହାର କରିବା କାହାର? 3, 4 ଆଣ୍ଡ 5। ଏଥିରେ କ'ଣ କରିବା? ପ୍ଲସ୍ 1 କରିଦେବା, ଯାହା ଭାଗଶେଷ ରହିବ ସେଇଟା 1 କରିଦେବା, ବହୁତ ଇଜି। 3, 4, 5ର LCM କେତେ ହେବ? 3 ଚଉକୁ 12 ପଞ୍ଚା 60। ଓକେ, ମଲ୍ଟିପ୍ଲାଏ କରିଦେଲେ କେତେ ଆସିଗଲା? 60, then plus 1, it means 61 ଆସିଗଲା। ତ ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍, 61, because ଯେତେବେଳେ 61 ଡିଭାଇଡେଡ଼ ବାଇ 3 କରିବା, ରିମାଇଣ୍ଡର 1 ହିଁ ରହିବ। 61 ଡିଭାଇଡେଡ଼ ବାଇ 4 କରିବା, ରିମାଇଣ୍ଡର 1 ରହିବ, ଆଣ୍ଡ 61 ଡିଭାଇଡେଡ଼ ବାଇ 5 କରିବା, ଦେନ୍ ମଧ୍ୟ ରିମାଇଣ୍ଡର 1 ହିଁ ରହିବ। କ୍ଲିଅର ବୁଝିହେଲା? ଓକେ, ସେଇଟା ହିଁ ମୁଁ ଆନ୍ସରରେ ମେନସନ୍ କରିଛି। ପ୍ରଥମେ LCM ବାହାରିବ, ସେଥିରେ 1 ଏଡ୍ ହେବ। LCM 3, 4, 5ର LCM ଆସିଗଲା 60, ଦେନ୍ 1 ଏଡ୍ କରିବା, answer will be 61। Option C ହେବ ଆମର କରେକ୍ଟ ଆନ୍ସର୍। କ୍ଲିଅର ପୁରା ବୁଝିଗଲା? ଦେଖ, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହିଛି, ଟ୍ରାଏ କରିବା। Find the three digit, again ଆସିଗଲା। ମୁଁ ଯାହା ପୂର୍ବ କନସେପ୍ଟରେ କହିଥିଲି ସେଇ କନସେପ୍ଟ ହିଁ ମୁଁ ଏଇଠି ରିପିଟେସନ୍ କରିଛି in the case of remainder, remainder ରହିଯିବା କେସ୍ରେ। Okay, find the three digit smallest number, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ବାହାର କର, which divided by ମାନେ ବିଭାଜ୍ୟ କରିବା ଦ୍ୱାରା, କାହା କାହା ଦ୍ୱାରା? 3 ଦ୍ୱାରା ବିଭାଜ୍ୟ କରିବା, 4 ଦ୍ୱାରା ବିଭାଜ୍ୟ କରିବା ଆଣ୍ଡ 5 ଦ୍ୱାରା ବିଭାଜ୍ୟ କରିବା, leave the remainder 1 in each case. Option A କହିଛି 121, 131, 141 and option D, that is 151। ଫଟାଫଟ ଟ୍ରାଏ କରିବା, ଦେନ୍ ମୁଁ ଆନ୍ସର୍ କହୁଛି। କ'ଣ କରିବା ଆମେ ଏଇଠି? ସିମ୍ପଲି LCM ବାହାର କରିଦେବା। LCM କ'ଣ ହେବ ଏଇଠି ଆମର? LCM ହେଇଯିବ ଆମର 3, 4 ଆଣ୍ଡ 5ର LCM ବାହାର କରିବା। ଦେନ୍ ଏଥିରେ 1 ଏଡ୍ ହେବ, LCM ଆସିଯିବ 60 ପ୍ଲସ୍ 1। ଓକେ, ବଟ୍ ଏଇଟା କ'ଣ? ଏଇଟା ଯଦି 61 ଆଣିବା, ଯାହା ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଆଣିଲେ, ସେଇଟା ତ ହେଇଗଲା ଆମର 2 ଡିଜିଟ୍ର। ବଟ୍ ଏଇଠି କ୍ୱେଶ୍ଚିନ୍ କ'ଣ କହିଛି? 3 ଡିଜିଟ୍ର। ସିମ୍ପଲି 60ର ମଲ୍ଟିପ୍ଲାଏ କରିବା। 60ରେ ଆମେ କେତେ ଗୁଣିବା ଯାହାକି ତାହା 3 ଡିଜିଟ୍ ଆସିବ? 60ରେ 2 ମଲ୍ଟିପ୍ଲାଏ କରିବା, ଆସିଯିବ କେତେ ଆମର? 120, 120 ଆସିଯିବ। ଦେନ୍ ଏଥିରେ ଆମେ 1 ଏଡ୍ କରିବା, କେତେ ହେଇଯିବ ଆମର? 121 ହେବ 3 ଡିଜିଟ୍ର। ସେମିତି ଯଦି 4 ଡିଜିଟ୍ କହିବ, 5 ଡିଜିଟ୍ କହିବ, ଆମେ ଆରାମସେ ଆଣିପାରିବା। ତ ଅପସନ୍ ଏ ହେବ ଏହାର କରେକ୍ଟ ଆନ୍ସର୍। ଓକେ, ବୁଝିହେଲା? କିଛି ଅସୁବିଧା ନାହିଁ। ଦେଖ, ସେଇଟା ହିଁ ମୁଁ ଏଠି ଆନ୍ସର୍ରେ ମେନସନ୍ କରିଛି। ପ୍ରଥମେ LCM ବାହାର କରିଦେବା, ଦେନ୍ ସେଥିରେ ଆମେ 1 ଏଡ୍ କରିଦେବା, 60 ପ୍ଲସ୍ 1। ବଟ୍ ଏଇଟା ଆସିଯିବ ଆମର 2 ଡିଜିଟ୍ର, 3 ଡିଜିଟ୍ କହିଛି ମିନ୍ସ କ'ଣ? ଏଇ ଯେଉଁ 60ର ହିଁ ତ ମଲ୍ଟିପଲ୍ ହେବ, 60ର ହିଁ ତ ମଲ୍ଟିପଲ୍ ହେବ। 120 plus 1, that is 121 ହେଇଯିବ ଆମର ଆନ୍ସର୍। ଓକେ, କ୍ଲିଅର ବୁଝିହେଲା? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହିଛି, find the smallest number which divided by 3, 4, 5 leave the remainder 1 in each case but divided by 11 leave the remainder 0। ମାନେ ସେ କହୁଛି କ୍ଷୁଦ୍ରତମ ସଂଖ୍ୟାଟି ବାହାର କରିବା ଯାହାକି 3 ଦ୍ୱାରା, 4 ଦ୍ୱାରା ଏବଂ 5 ଦ୍ୱାରା ବିଭାଜ୍ୟ କରିବା ଫଳରେ ପ୍ରତ୍ୟେକର ଏକ ଭାଗଶେଷ ରହୁଛି। ବଟ୍ ସେଇ ସଂଖ୍ୟାଟା ହିଁ, ସେଇ କ୍ଷୁଦ୍ରତମ ସଂଖ୍ୟାଟା ହିଁ ଯେତେବେଳେ ଆମେ 11 ଦ୍ୱାରା ବିଭାଜ୍ୟ କରିବା, ଦେନ୍ ପ୍ରତ୍ୟେକ କ୍ଷେତ୍ରରେ ଆମର 0 ରହୁଛି। ଏଇଭଳି କୋଶ୍ଚିନ୍ କରିବାର ଟ୍ରିକ୍ ହେଉଛି, ଏଇଠି ଯାହା ଅଛି, ଏଇ ଯେଉଁ ଅପସନ୍ ସହିତ ଡିଭାଇଡ଼ କରିବା। It means 121 by 11 କରିବା, 141 by 11 କରିବା, 151 by 11 କରିବା, 131 by 11 କରିବା। ଆଣ୍ଡ ଯେଉଁ ସଂଖ୍ୟାଟା ବିଭାଜ୍ୟ ହେଇଯାଉଛି, ସେଇ ସଂଖ୍ୟାଟା ହେଇଯିବ ଆନ୍ସର୍। It means 121 ହେଇଯିବ ଏଇଠି ଆନ୍ସର୍, because ଏଇଟା ପୁରା କଟିଯିବ। 11 ଇଣ୍ଟୁ 11 କଲେ 121 ଆସିଯାଉଛି। ଓକେ, ଯଦି ଅପସନ୍ରେ ଦୁଇଟା ଅପସନ୍ ଆସିଯିବ, ଓକେ, ଠିକ୍ ଅଛି, ଏଇଟା ବି ଅଛି। ଯଦି ଅପସନ୍ରେ ଦୁଇଟା ସଂଖ୍ୟା ବିଭାଜ୍ୟ ହେବ, ଦେନ୍ ଆମେ କ'ଣ କରିବା? ଦେନ୍ ଆମେ କ'ଣ କରିବା? ଦେଖ, ପ୍ରଥମେ LCM ବାହାର କରିବା, ଯେମିତି ଆମେ ବେସିକ୍ ମେଥଡ଼ଟି କରୁଥିଲେ। 3 4 5 କରିବା। 60 ଇଣ୍ଟୁ n plus 1 କଲେ କ'ଣ ଆସୁଥିଲା? ଆମେ ଯାହା ରିମାଇଣ୍ଡର ରହିଛି ଏଡ୍ କରୁଥିଲେ। ଏଇ ଯେଉଁ ଏନ୍ ଜାଗାରେ ଆମେ କ'ଣ କରିବା? ପ୍ରଥମେ 1 ନେବା, 61 ନେବା। It means ଏଇଟା 11 ଦ୍ୱାରା ବିଭାଜ୍ୟ ହେଉଛି କି ହେଉନାହିଁ। ଦେନ୍ ଏନ୍ ଜାଗାରେ 2 ନେବା ଏଇଠି। ଦେନ୍ କେତେ ଆସୁଛି ଆମର? 60 into 2, 120 plus 1, 121 ଆସୁଛି। ଦେନ୍ ଏଇଟା 11 ଦ୍ୱାରା ବିଭାଜ୍ୟ କରିବା। ଯଦି ରିମାଇଣ୍ଡର 0 ଆସିଗଲା, that will be the answer. ଏଇଟା ଆମର ଆନ୍ସର୍ ହୋଇଯିବ। ଓକେ, 121 ଆନ୍ସର୍ ହେବ। କ୍ଲିଅର୍? ବୁଝିହେଲା ପୁରା କନସେପ୍ଟ? ଓକେ, ସିମ୍ପଲି ଯାହା ଆମେ କରୁଥିଲେ, ଏଇଠି ଏନ୍ ମୁଁ କାହିଁକି ଲେଖିଛି, କନଫ୍ୟୁଜନ୍ ହେବାନି। ଏନ୍ ମାନେ କ'ଣ? 60ର ଗୋଟେ ମଲ୍ଟିପଲ୍। 60 into 1 60, 60 into 2, 60 into 3। ଏଇ ଯେଉଁ ଏନ୍ ମାନେ କ'ଣ? Numbers, natural numbers. Clear? ବୁଝିହେଲା? ଓକେ, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଆମର ନେକ୍ସଟ କନସେପ୍ଟ ହେଉଛି ଏଇଟା ହିଁ। ସେତେବେଳେ କ'ଣ କହିଲା? ପ୍ରତ୍ୟେକ କେସ୍ରେ ସମାନ ରିମାଇଣ୍ଡର ଥିଲା, ମାନେ 1 1 1 ରହିବ, ଯଦି 5 ରହିବ, 5 5 ରହିବ। ନେକ୍ସଟ କନସେପ୍ଟ ହେଉଛି find the smallest number which divided by x, y, z leave the remainder a, b, c respectively. ମାନେ x ଦ୍ୱାରା ଯଦି ଆମେ ସେଇଟାକୁ ବିଭାଜ୍ୟ କରିବା, a ରହିବ, y ଦ୍ୱାରା ଯଦି ବିଭାଜ୍ୟ କରିବା, ସେଇଠି ଆମର b ରହିବ, ଆଣ୍ଡ z ଦ୍ୱାରା ଯଦି ବିଭାଜ୍ୟ କରିବା, ସେଇଠି ଆମର c ରହିବ। ପ୍ରଶ୍ନଟା ହେଉଛି ଏହା, ଦେନ୍ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟାଟି କେତେ ହେବ, ଆମକୁ ବାହାର କରିବାର ଅଛି। ଓକେ, ଏଇଭଳି ଯଦି ପ୍ରଶ୍ନ ଆସିବ, ଏହାର କନସେପ୍ଟ ମୁଁ କହିଦେଉଛି, ଦେନ୍ ଆମେ କୋଶ୍ଚିନ୍ କରିବା। ଏଇଠି ଆମକୁ କମନ୍ ଡିଫରେନ୍ସ ବାହାର କରିବା। ମନେ ରଖିବା, ସବୁବେଳେ ଯାହା ବି ଆମେ ଡିଫରେନ୍ସ କରିବା, ସେଇ ଡିଫରେନ୍ସଟି ପ୍ରତ୍ୟେକ କେସ୍ରେ ସମାନ ହିଁ ରହିବ। କ୍ଲିଅର? ଏଇଠି ଯେତେବେଳେ ମୁଁ ଏକ୍ସ ମାଇନସ୍ ଏ କରିବି, ଡି ହିଁ ଆସିବ, ୱାଇ ମାଇନସ୍ ବି କରିବି, ଡି ହିଁ ଆସିବ, ଆଣ୍ଡ ଜେଡ୍ ମାଇନସ୍ ସି କରିବି, ଡି ହିଁ ଆସିବ। ଏଇ ଡିଟା କ'ଣ? ଏଇ ଡିଟା ହେଉଛି ଆମର କମନ୍ ଡିଫରେନ୍ସ। କ୍ଲିଅର? ମନେ ରହିଲା? ସବୁଠାରୁ କ୍ଷୁଦ୍ରତମ ସଂଖ୍ୟାଟି ବାହାର କରିବା ଯାହା ଏକ୍ସ ଦ୍ୱାରା, ମୁଁ ବାରମ୍ବାର କହୁଛି ଗୋଟେ କଥାଟି ଭଲ ଭାବରେ ବୁଝିବା, ଏକ୍ସ ଦ୍ୱାରା ବିଭାଜ୍ୟ ହେବ, ୱାଇ ଦ୍ୱାରା ବିଭାଜ୍ୟ ହେବ ଆଣ୍ଡ ଜେଡ୍ ଦ୍ୱାରା ବିଭାଜ୍ୟ ହେବ। ଦେନ୍ ଭାଗ ଶେଷରେ ଏକ୍ସ ଦ୍ୱାରା ବିଭାଜ୍ୟ ହେଲେ ଏ ରହୁଛି, ୱାଇ ଦ୍ୱାରା ବିଭାଜ୍ୟ ହେଲେ ବି ରହୁଛି ଆଣ୍ଡ ଜେଡ୍ ଦ୍ୱାରା ବିଭାଜ୍ୟ ହେଲେ ଭାଗଶେଷ ସି ରହୁଛି। ତେବେ ସେହି କ୍ଷୁଦ୍ରତମ ସଂଖ୍ୟାଟି କେତେ? ଏହା ତ ପ୍ରଶ୍ନ। ଠିକ୍ ଅଛି। ଏଇଭଳି ପ୍ରଶ୍ନକୁ ଆମେ ଡିଲ୍ କେମିତି କରିବା? ଇନ୍ the ଆମର କମ୍ପିଟେଟିଭ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମକୁ ତ ଧାରା ଲେଖିବାର ନାହିଁ। ଠିକ୍ ଅଛି। ସିମ୍ପଲି ଏଇଠି ଆମେ କ'ଣ କରିବା? ଏକ୍ସ ମାଇନସ୍ ଏ ମାନେ ଯାହା ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ଏବଂ ଯାହା ଭାଗଶେଷ ରହିବ, ସେଇଟାକୁ ସିମ୍ପଲି ମାଇନସ୍ କରିଦେବା। ଆସିଯିବ ଆମର କମନ୍ ଡିଫରେନ୍ସ ଆସିଯିବ। କମନ୍ ଡିଫରେନ୍ସଟା ସବୁବେଳେ ସେମ୍ ଆସିବ। That is the କୋଶ୍ଚିନ୍ର ଗୋଟେ ଲଜିକ୍, ମାନେ ଏଇ ଯେଉଁ କୋଶ୍ଚିନ୍ର ଆସ୍ପେକ୍ଟ, ଏଇ ଯେଉଁ କୋଶ୍ଚିନ୍ଟି ପଚରା ଯାଇଥିବ, ସେହି ଲଜିକ୍ର ପଏଣ୍ଟ ଅଫ୍ ଭ୍ୟୁରୁ ହିଁ ପଚରାଯିବ। ଦେନ୍ ୱାଇ ମାଇନସ୍ ବି କରିବା, ଦେନ୍ ଜେଡ୍ ମାଇନସ୍ ସି କରିବା, ଡି ଆସିବ। ଯାହା କମନ୍ ଡିଫରେନ୍ସ ଆସିବ, LCM ବାହାର କରିସାରିବା ପରେ, because ଏଇଠି କ'ଣ କହିଛି? ସ୍ମଲେଷ୍ଟ ନମ୍ବର କହିଛି, ଲିଷ୍ଟ କମନ୍ ମଲ୍ଟିପଲ୍ ହିଁ ବାହାର କରିବା। Because ଏଲସିଏମ୍ର ଅର୍ଥ କ'ଣ? ଏଲସିଏମ୍ଟା ସବୁବେଳେ LCM ଦ୍ୱାରା ଆମେ ସଂଖ୍ୟାକୁ କ'ଣ କରୁଥିବା? ଡିଭାଇଡ଼ କରୁଥିବା। That's Y LCM ବାହାର କରିବା। ଏଣ୍ଡ ଯାହା ଆମର କମନ୍ ଡିଫରେନ୍ସ ଆସିଲା, ସେଇଟାକୁ LCM ବାହାର କରିସାରିବା ପରେ ସେଥିରୁ ମାଇନସ୍ କରିଦେବା। କ୍ଲିଅର? ଯାହା ଆମର କମନ୍ ଡିଫରେନ୍ସ ଆସିଲା, LCM ବାହାର କରିସାରିବା ପରେ ସେଥିରୁ ଆମେ ମାଇନସ୍ କରିଦେବା। ପୁରା ଲଜିକ୍ ବୁଝିଲା? ଏଇଭଳି ଯଦି ଆମର ପ୍ରଶ୍ନ ଆସିବ, ଦେନ୍ ଆମେ କିପରି ଡିଲ୍ କରିବା ଏଇ କୋଶ୍ଚିନ୍କୁ? ଏଇଠି ଗୋଟେ କୋଶ୍ଚିନ୍ କହିଛି, ଟ୍ରାଏ କରିବା। Find the smallest number which divided by 3, 4, 5 leave the remainder 2, 3, 4 respectively. ସବୁଠାରୁ କ୍ଷୁଦ୍ରତମ ସଂଖ୍ୟାଟି କେତେ ହେବ ଯାହା 3 ଦ୍ୱାରା ବିଭାଜ୍ୟ କଲେ 2 ଭାଗଶେଷ ରହୁଛି, 4 ଦ୍ୱାରା ବିଭାଜ୍ୟ କଲେ 3 ଭାଗଶେଷ ରହୁଛି ଏବଂ 5 ଦ୍ୱାରା ବିଭାଜ୍ୟ କଲେ 4 ଭାଗଶେଷ ରହୁଛି?
ଦେନ୍ ସେଇ ସଂଖ୍ୟାଟି କେତେ? Option A 69, option B 78, option C 59 and option D 60। ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ହେବ ଟ୍ରାଏ କରିବା। Find the smallest number means LCM. ପ୍ରଥମେ କ'ଣ କରିବା ଆମେ? 3 4 5ର ଆମେ LCM ବାହାର କରିବା। 3 4 5ର LCM କେତେ ହେବ? 3 4 5 ପୁରା ପାଟିରେ ପାଟିରେ ହେବା ଦରକାର। 5 ଚଉକୁ 20, ତିରିକି 60। ସିମ୍ପଲି ଆସିଗଲା କେତେ ଆମର? 60 ଆସିଗଲା ଆମର LCM। ଦେନ୍ 3 ମାଇନସ୍ 2 କରିବା, 3 ଟୁ 2 ମାଇନସ୍ କରିବା, 4ରୁ 3 ମାଇନସ୍ କରିବା ଆଣ୍ଡ 5ରୁ ଆମେ 4 ମାଇନସ୍ କରିବା। ତାହେଲେ କମନ୍ ଡିଫରେନ୍ସ କେତେ ଆସୁଛି? 1 1 1। ମୁଁ କହିଥିଲି କମନ୍ ଡିଫରେନ୍ସଟା ସବୁବେଳେ ସେମ୍ ରହିବ। ତ LCM ବାହାର କରିବା ପରେ ଏଥିରୁ 1 ମାଇନସ୍ କରିଦେବା, that is 59 ଆସିଯିବ। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍, 59। କ୍ଲିଅର୍ ବୁଝିହେଲା? ଏଇଭଳି କ୍ୱେଶ୍ଚିନ୍ କେମିତି କରିବା? 59 ହେଇଯିବ ଆମର ଆନ୍ସର୍। ଦେଖ, ଏହାର ଆନ୍ସର୍ଟା ମୁଁ ମେନସନ୍ କରିଛି ଏଇଠି। ପ୍ରଥମେ 3 ମାଇନସ୍ 2 କରିବା, 1 ଆସିବ। ଦେନ୍ 4 ମାଇନସ୍ 3 କରିବା, 1 ଆସିବ। 5 ମାଇନସ୍ 4 କରିବା, 1 ଆସିବ। 1 ଆସିଗଲା common difference. Then common difference 1 ଆସିବା ପରେ LCM ବାହାର କରିବା 3 4 5ର। 3 4 3 4 5ର LCM ହେଉଛି 60। ଦେନ୍ ଏଇ 6 2 1 ମାଇନସ୍ କଲେ 59 ଆସିଯିବ ଆମର ଆନ୍ସର୍। ଓକେ, ଦେନ୍ ଏଇ କ୍ୱେଶ୍ଚିନ୍ଟି ଟ୍ରାଏ କରିବା। Find the smallest number which divided by 12, 16, 8 leave the remainder 5 in each case. Find the smallest number which divided by 12, 16, 8 leave the remainder 5 in each case. ସବୁଠାରୁ କ୍ଷୁଦ୍ରତମ ସଂଖ୍ୟାଟି କେତେ ହେବ ଯାହା 12 ଦ୍ୱାରା, 16 ଦ୍ୱାରା ଏବଂ 8 ଦ୍ୱାରା ବିଭାଜ୍ୟ କରିବା ଫଳରେ ପ୍ରତ୍ୟେକ ଜାଗାରେ ରିମାଇଣ୍ଡର 5 ରହିବ? It means ଭାଗଶେଷ 5 ରହିବ। ସିମ୍ପଲି ଏଇଟା କେମିତି କରିବା? 144 ଅଛି, 149 ଅଛି, 151 ଅଛି, ନନ୍ ଅଛି। It means ଏଇ ଉପରୋକ୍ତ ମଧ୍ୟରୁ କୌଣସିଟି ବି ନୁହେଁ। ଏଭଳି ଯଦି ଥିବ କେମିତି କରିବା ଏଇଟା? ଏଇଟା ପ୍ରଥମ କନସେପ୍ଟ ହିଁ ମୁଁ ରିପିଟ୍ କରିଦେଇଛି କ୍ୱେଶ୍ଚିନ୍ରେ। ସିମ୍ପଲି ଆମେ LCM ବାହାର କରିଦେବା କାହାର? 12, 16 ଏବଂ 8ର। 12, 16 ଏବଂ 8ର LCM କେତେ ହେବ? 12, 16 ଏବଂ 8। ଓକେ, LCM ବାହାର। ଏଇଟା ଚାହିଁଲେ ଆମେ କେତେ ଲେଖିପାରିବା? 4 ଇଣ୍ଟୁ 3 ଲେଖିପାରିବା। ଏଇଟାକୁ କେତେ ଲେଖିପାରିବା? 4 ଇଣ୍ଟୁ 4 ଲେଖିପାରିବା। ଏଇଟାକୁ କେତେ ଲେଖିପାରିବା? 4 ଇଣ୍ଟୁ 2 ଲେଖିପାରିବା। ଓକେ, ପୁରା ଫ୍ୟାକ୍ଟରାଇଜେସନ୍ ହେଇଗଲା। ଦେନ୍ ଏଇଠି 4 ଯିବ, ଏଇଠି ବି 4 ଯିବ, ଏଇଠି ବି 4 ଅଛି। It means HCF 4 ହେଉଛି। LCM କେତେ ହେବ ଆମର? HCF 4 ହେବା ପରେ LCM କେତେ ହେବ ଆମର? 4 multiply 3, then 4, then 2। Okay, HCF ତ 4 ଆସିଗଲା। ଦେନ୍ ଆମକୁ LCM ବାହାର କରିବାର ଅଛି। ଆଉ ଯାହା ଯାହା ରେସିଓ ରହିଲା, ସେଇ ରେସିଓ ସହିତ HCF କୁ ମଲ୍ଟିପ୍ଲାଇ କରିଦେବା। ଓକେ, 3 ଚଉକୁ 12। ଓକେ, 3 ଚଉକୁ 12, ଦୁଣେ 24, 24 ଚଉକୁ କେତେ? ଓକେ, ତ ଏଇଟା ଯେତେବେଳେ ଆମର LCM ଆସିଯିବ, LCM ଆସିଯିବ କେତେ ଆମର? 144। 144 LCM ଆସିଯିବା ପରେ ସେଥିରେ କ'ଣ କରିବା? 5 ଆମେ ଏଡ଼୍ କରିଦେବା, that is 149 ହେଇଯିବ ଆମର ଆନ୍ସର୍। ଓକେ, 149 ହେଇଯିବ ଆମର ଅପସନ୍ ବି ଆନ୍ସର୍ ଆସିଯିବ। କ୍ଲିଅର୍ ବୁଝିହେଲା? ସବୁଠାରୁ କ୍ଷୁଦ୍ରତମ ସଂଖ୍ୟାଟି ହେଉଛି ଆମର 149। ଯେତେବେଳେ ଆମେ 12 ଦ୍ୱାରା, 16 ଦ୍ୱାରା କିମ୍ବା 8 ଦ୍ୱାରା ବିଭାଜ୍ୟ କରିବା, ପ୍ରତ୍ୟେକ କେସ୍ରେ କ'ଣ ହେବ ଆମର? 5 ଏଇଠି ଆମର ଭାଗଶେଷ ରହିଯିବ। ଓକେ, ବୁଝିହେଲା? ଓକେ, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏଇଠି ଆସିଲା ଆମର ନେକ୍ସଟ କନସେପ୍ଟ। ଏହି କନସେପ୍ଟଟି ମୁଁ ଅଲରେଡ଼ି ଗୋଟେ ଛୋଟିଆ ଭିଡ଼ିଓଟିଏ କରିଥିଲି। ସେହି ସମୟରେ ମେ ବି ଏହାର ମୁଁ ଯେଉଁ ଗୋଟେ ଛୋଟିଆ କ୍ଲିପ୍ଟି ଅପଲୋଡ଼ କରିଥିଲି, ମେ ବି ଏହାର what is the benefit ସେହି ସମୟରେ ମେ ବି ମାନେ ବୁଝି ହେଇନଥିବ। ଏଇଟା ତ ଫିଲ୍ ହେବ, ଏଇଟା ତ ସବୁଠୁ ସହଜ, ସମସ୍ତେ ଜାଣନ୍ତି। ହଁ, ସମସ୍ତେ ଜାଣିବା ପରେ ମଧ୍ୟ ଏହାର ବେନିଫିଟ୍ଟା କ'ଣ ଆମେ ଆଗକୁ ପାଇବା। ଦେଖ, ମୁଁ ଯଦି କହିବି 59କୁ 7 ଦ୍ୱାରା ଯଦି ମୁଁ ହରଣ କରିବି, ତାହେଲେ କେମିତି ହରଣ କରିବି? ଏଇଟା ହେଉଛି ବେସିକ୍ ମେଥଡ଼। 7 ଅଷ୍ଟା 56, 3 ରହିଗଲା କ'ଣ ଆମର ରିମାଇଣ୍ଡର, ଭାଗଶେଷ 3 ରହିଗଲା ଆମର ରିମାଇଣ୍ଡର, that is ଭାଗଶେଷ ରହିଗଲା। ଓକେ, ଦେନ୍ ମୁଁ ଏଇଠି କହିବି 59ରୁ କେତେ ମାଇନସ୍ କରିବି ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ତ 7 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇନାହିଁ। ଓକେ, because ଏଇଠି କ'ଣ ଭାଗଶେଷ ଯେତେବେଳେ 0 ଆସିବ, ସେଇ ସମୟରେ ଆମେ କହିବା ପୁରା ସଂଖ୍ୟାଟି ସମ୍ପୂର୍ଣ୍ଣ ଭାବରେ 7 ଦ୍ୱାରା ବିଭାଜ୍ୟ ହୋଇଛି। ବଟ୍ ଏଇଠି କ'ଣ 7 ଦ୍ୱାରା ବିଭାଜ୍ୟ ହୋଇନାହିଁ। ଓକେ, 59ରୁ ମୁଁ କେତେ ମାଇନସ୍ କରିବି ଯାହାକି ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ? It means ଏଇ ଯେଉଁ 3 ଯେଉଁ ଏଇଠି ରହିଯାଉଛି, 3ଟା ଅଧିକ ହେଇଯାଉଛି, 3ଟା କମ୍ କରିବାର ଅଛି। ମିନ୍ସ 59ରୁ ଯେତେବେଳେ ମୁଁ 3 ମାଇନସ୍ କରିବି, ଦେନ୍ ଏଇ ସଂଖ୍ୟାଟି କ'ଣ ହେବ? 7 ଦ୍ୱାରା ବିଭାଜ୍ୟ ହେବ। ମୁଁ ଏଇଠି ଯେମିତି କହିଲି 59ରୁ କେତେ ମାଇନସ୍ କରିବି, ସେମିତି ଯଦି ମୋର ପ୍ରଶ୍ନ ହେବ 59ରେ ମୁଁ କେତେ ଏଡ଼୍ କରିବି, 59ରେ ମୁଁ କେତେ ଏଡ଼୍ କରିବି ସଂଖ୍ୟାଟି ଆମର 7 ଦ୍ୱାରା ବିଭାଜ୍ୟ ହେବ। 59ରୁ କେତେ ମାଇନସ୍ କରିବି ଅର୍ଥ 3। 59ରୁ କେତେ ଏଡ଼୍ କରିବି ମାନେ କ'ଣ? ଏହାର ଟ୍ରିକ୍ଟି ମୁଁ କହିଥିଲି, 7ରୁ 3 ମାଇନସ୍ କରିବା। ଓକେ, ଏମିତିରେ ତ ଆମେ 7ର ମଲ୍ଟିପଲ୍ ଟେବଲ୍ରୁ ବାହାର କରିପାରିବା, ବଟ୍ ଏହାର ଲଜିକ୍ କ'ଣ? ଏହାର ଲଜିକ୍ଟା ତ ବୁଝିବା ଦରକାର ନା। 7 ମାଇନସ୍ 3 କଲେ କ'ଣ ହେଉଛି? 7 ମାଇନସ୍ 3 କଲେ 4 ଆସୁଛି। ଏଇ 59 plus 4, that is 63, 7 ଦ୍ୱାରା ବିଭାଜ୍ୟ ହେବ। 7 ନୂଆ 63। କ୍ଲିଅର? ଏହା ତ କନସେପ୍ଟ। ଓକେ, 59ରୁ କେତେ କମ୍ କରିବି ଅର୍ଥ ଯାହା ଭାଗଶେଷ ରହିଲା ସେଇଟା କମ୍ କରିବି। 59ରୁ କେତେ ଅଧିକ କରିବି ଯାହା ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ। ଓକେ, it means ଏଇ ଯେଉଁ ଭାଜକ ଦ୍ୱାରା ବିଭାଜ୍ୟ ହେବ। ଦେନ୍ କେତେ 7ରୁ ଏଇ ଯେଉଁ ଭାଜକରୁ ଭାଗଶେଷ ମାଇନସ୍ କରିବି, ଯାହା ଆସିଲା ସେଇଟା ହେବ କ'ଣ ଆମର ଆନ୍ସର୍। ଏଇଟା ହିଁ ତ କୁହାଗଲା। 59ରୁ 3 ମାଇନସ୍ କଲେ 56 ଆସିବ, ଯାହା 7 ଦ୍ୱାରା ବିଭାଜ୍ୟ ହେବ। 59ରେ 4 ଏଡ୍ କଲେ 63 ଆସିବ, ଯାହା 7 ଦ୍ୱାରା ବିଭାଜ୍ୟ ଆସିବ। 56 and 63 are divisible by 7 ହେବ। ଆଣ୍ଡ ଏଇ 4ଟା କେତେବେଳେ ଆସିଲା ନା ଯେତେବେଳେ ଏହି 7ରୁ ଏଇ ଯେଉଁ 3ଟାକୁ ମୁଁ ମାଇନସ୍ କଲି, ଆନ୍ସର୍ ଆସିଲା 4। ଏଇଠି ପ୍ରଶ୍ନ ହେବ, ଏଇଟା ତ ଆମେ ସମସ୍ତେ ଜାଣିଛନ୍ତି, ଦେନ୍ କାହିଁକି କୁହାଗଲା ଏଇଟା? ଏଥିପାଇଁ କୁହାଗଲା, ଏଇଠି ଯେହେତୁ ଗୋଟେ ସ୍ମଲେଷ୍ଟ ନମ୍ବର, ଗୋଟେ ଛୋଟିଆ ସଂଖ୍ୟାରୁ ଏଇଠି ଆମେ ବାହାର କଲେ। ବଟ୍ ଯଦି ସେ କିଛି ବି ବଡ଼ ସଂଖ୍ୟା ପଚାରିବ, ଦେନ୍ ଆମେ ମଲ୍ଟିପଲ୍ କରିବା ସମୟରେ ବହୁତ ସମୟ ନେଇପାରେ। ଓକେ, ଏଇ ଯେଉଁ ବହୁତ ସମୟଟାକୁ ଆମକୁ କନଜ୍ୟୁମ୍ କରିବାର ଅଛି, because competitive ଏକ୍ଜାମ୍ରେ ଟାଇମ୍ is much important, ସମୟର ବହୁତ ଗୁରୁତ୍ୱ ରହିଛି। That's Y ଏହି କନସେପ୍ଟଟି, ଛୋଟିଆ କନସେପ୍ଟଟିକୁ ଆମକୁ ବୁଝିବାର ଅଛି। କେବେ ମଧ୍ୟ କନସେପ୍ଟ ନା ଛୋଟ ହୋଇପାରେ ନା ବଡ଼ ହୋଇପାରେ, because ଏହି କନସେପ୍ଟ ହିଁ ସବୁ ଜାଗାରେ, because ଗୋଟେ କନସେପ୍ଟକୁ ହିଁ ଡେଭଲପ୍ କରାଯାଇଛି ଟ୍ରିକ୍ରେ। ଠିକ୍ ଅଛି, କ୍ଲିଅର୍ ବୁଝିହେଲା? ଦେଖ, ଏଇଟା କେମିତି କାମ ଦେବ ଏଇ ପ୍ରଶ୍ନରେ ଆମେ ବୁଝିବା। Find the four digit largest number which divided by, ଏଇଠି ଲାର୍ଜେଷ୍ଟ ନମ୍ବର ଆସିଛି ଭାବି ଆମେ HCF ଆଡ଼କୁ ଦୌଡ଼ିବାନି। କାହିଁକି ଏଇଠି କୁହାଗଲା ଡିଭାଇଡେଡ୍ ବାଇ କୁହାଗଲା ମାନେ କ'ଣ? ସେହି ନମ୍ବର ଦ୍ୱାରା ସଂଖ୍ୟାଟିକୁ ବିଭାଜ୍ୟ କରାଯିବ, ମାନେ LCM। 12, 15, 20 and 35 leave remainder 5 in each case. Find the four digit, ଚାରି ଅଙ୍କ ବିଶିଷ୍ଟ ଲାର୍ଜେଷ୍ଟ, ସବୁଠାରୁ ବୃହତ୍ତମ ସଂଖ୍ୟାଟି କେତେ ଯାହା 12 ଦ୍ୱାରା, 15 ଦ୍ୱାରା ଏବଂ 20 ଏବଂ 35 ଦ୍ୱାରା ବିଭାଜ୍ୟ କରିବା ଫଳରେ ରିମାଇଣ୍ଡର 5 ରହୁଛି ପ୍ରତ୍ୟେକ କେସ୍ରେ। ଓକେ, ତ ଏଇ କୋଶ୍ଚିନ୍ଟି କରିବା ପୂର୍ବରୁ ଏଇଠି ତ ଅପସନ୍ ଅଛି। ମୋତେ କହିବା, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? One digit largest number, that is 9। ମୁଁ ଯଦି କହିବି ସେଇଟା ଦୁଇ ଅଙ୍କ ବିଶିଷ୍ଟ ମାନେ କ'ଣ ହେଇଯିବ? ଦୁଇଟା 9 ହେଇଯିବ। ସେଇଟା ଯଦି ତିନି ଅଙ୍କ ବିଶିଷ୍ଟ ମାନେ କ'ଣ ହେବ? ତିନିଟା 9। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ ଚାରୋଟି 9। It means ଏଇଠି ଚାରୋଟି 9 କହିଛି। ଯଦି ମୁଁ କହିବି ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10, ସରି, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟା କେତେ ହେବ? 0 ହେବ। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ ହେବ ଆମର? 1000, 1000, 100, 10 and 0। ଏଇଟା ତ କନସେପ୍ଟ ଏହାର। ଏଇଟା ହେଉଛି ଆମର ବୃହତ୍ତମ ସଂଖ୍ୟା, ଏଇଟା ହେଉଛି ଆମର କ୍ଷୁଦ୍ରତମ ସଂଖ୍ୟା। ଏଇଠି ପଚାରିଛି ଫୋର୍ ଡିଜିଟ୍ ଲାର୍ଜେଷ୍ଟ ନମ୍ବର। ଏଇ ଯେଉଁ ଫୋର୍ ଡିଜିଟ୍ ଲାର୍ଜେଷ୍ଟ ନମ୍ବରଟା ହେଉଛି ତ ଏତିକ, ବଟ୍ ସେଇଟା which divided by 12, 15, 20 and 35 leave the remainder 5 in each case. ଏଇଭଳି କୋଶ୍ଚିନ୍ ଆମେ କେମିତି କରିବା? ପ୍ରଥମେ ଏଇ ଫୋର୍ ଡିଜିଟ୍ କହିଛି ନା, ଏ ଆଡ଼କୁ ଯିବା। ଆମେ ପ୍ରଥମେ କ'ଣ କରିବା? ବାଇ କହିଛି ମାନେ ଆମର LCM। ଦେଖ, ଏହାର କନସେପ୍ଟ ହେଉଛି ପ୍ରଥମେ LCM ବାହାର କରିବା। LCM ବାହାର କରିଦିଅ 12, 15, 20 and 35ର LCM କେତେ ଆସିଯିବ ଆମର? 12, 15, 20 ଏବଂ 35। ଯେତେବେଳେ ଆମେ LCM ବାହାର କରିବା, ଆସିଯିବ ଆମର 420। ଆଣ୍ଡ ଦେନ୍ ଫୋର୍ ଡିଜିଟ୍ର ଲାର୍ଜେଷ୍ଟ ନମ୍ବର କହିଛି, ଏଇଟା ହେଉଛି ଆମର ଫୋର୍ ଡିଜିଟ୍ର ଲାର୍ଜେଷ୍ଟ ନମ୍ବର। ଏଇ ଯେଉଁ LCM ଆସିଲା, ଏଇ ଯେଉଁ largest number divided by LCM କରିବା ତ କେତେ ହେଉଛି ଆମର? 420 ଦୁଣେ 840। ଦେନ୍ ଆମର ଏଇଠି ରହିଲା 1599। ଦେନ୍ 420 ତିରିକି 1260। ଏଇଟା ରହିଲା ଆମର କ'ଣ? 39339। It means ମୁଁ କହିଥିଲି ଏଇ 999ରୁ ଆମେ କେତେ କମ୍ କରିବା, ଦେନ୍ 420 ଦ୍ୱାରା ବିଭାଜ୍ୟ ମାନେ କ'ଣ ଏଇଟା ମାଇନସ୍ କରିଦେବା। ସେଇ ସମୟରେ ମୁଁ କହିଥିଲି 59ରୁ କେତେ କମ୍ କରିବା, 7 ଦ୍ୱାରା ବିଭାଜ୍ୟ ହେବ। ସେଇ କନସେପ୍ଟଟା ତ ଏଇଠି କାମ ଦେବ। ଏଇ ଯେଉଁ ରିମାଇଣ୍ଡର ଆସିଗଲା 339, ଓକେ, 339। ଦେନ୍ ଆମେ ଫୋର୍ ଡିଜିଟ୍ର ଲାର୍ଜେଷ୍ଟ ନମ୍ବରରୁ ଯେତେବେଳେ ଆମେ 339 ମାଇନସ୍ କରିବା, ଆସିବ ଆମର 9960। ବଟ୍ କୋଶ୍ଚିନ୍ କ'ଣ କହିଛି? ପ୍ରତ୍ୟେକ କେସ୍ରେ 5 ରିମାଇଣ୍ଡର ରହିଯିବ, ମାନେ 9960 ପ୍ଲସ୍ 5 ଯାହା ରିମାଇଣ୍ଡର ରହିଯିବ, ମୁଁ କହିଥିଲି ସେଇଟାକୁ ପୁଣି ଏଡ଼୍ କରିବା, ଜମା କନଫ୍ୟୁଜନ୍ ନାହିଁ। 9665 ହେବ ଏହାର କରେକ୍ଟ ଆନ୍ସର୍। ଓକେ, 9665 ହେବ ଏହାର କରେକ୍ଟ ଆନ୍ସର୍। ତ ଅପସନ୍ କେଉଁଟା ହେବ ଆମର? 9665, ଅପସନ୍ ଏ ହେବ ଆମର କରେକ୍ଟ ଆନ୍ସର୍। ପୁଣି ଥରେ ମୁଁ ପ୍ରଶ୍ନଟା ଭଲ ଭାବରେ କହିଦେଉଛି। ପ୍ରଶ୍ନଟା କହିଛି, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ ହେବ ଯାହା 12 ଦ୍ୱାରା, 15 ଦ୍ୱାରା, 20 ଦ୍ୱାରା ଏବଂ 35 ଦ୍ୱାରା ବିଭାଜ୍ୟ କରିବା ପରେ ପ୍ରତ୍ୟେକ କେସ୍ରେ 5 ରିମାଇଣ୍ଡର ରହିବ? 5 ରିମାଇଣ୍ଡର ରହିବ ମାନେ ଯାହା ଆସିବ ଆମର, ଯାହା ଆସିବ ସେଥିରେ ଆମେ 5 ଏଡ଼୍ କରିବା। ପ୍ରଥମ କଥା, ପ୍ରଥମେ ଏଇଠି କହିଛି ଡିଭାଇଡେଡ଼ ବାଇ, ମାନେ ଯାହା ଦେଇଛି ଆମର ଏଇ ସବୁଗୁଡ଼ାର LCM ବାହାରିବ। LCM ବାହାର କରିବା ପରେ ସେ କହିଛି ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟାଟି କେତେ? ତ ସେଇ ସଂଖ୍ୟାଟା ଜାଣି ହେବନି, ତ ସେଥିପାଇଁ ଆମେ କ'ଣ କଲେ? LCM ବାହାର କଲେ। ଆଣ୍ଡ LCM ବାହାର କରିଦେବା ପରେ ଏଇଟା କ'ଣ ହେବ? ସେଇ ବୃହତ୍ତମ ସଂଖ୍ୟା ଦ୍ୱାରା ମାନେ କ'ଣ ବିଭାଜ୍ୟ ହେବ। ତ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9999। ଏଇଟା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଦେନ୍ 420ରେ ଯେତେବେଳେ ଆମେ ହରଣ କଲେ, ଆମର ଭାଗଶେଷ କେତେ ରହିଲା? 339। ଓକେ, 339। ଯେତେବେଳେ ଆମର 339 ଯେତେବେଳେ ଭାଗଶେଷ ରହିଲା, ଦେନ୍ ଆମେ କ'ଣ କଲେ? ଏଥିରୁ ମାଇନସ୍ କଲେ, because କ'ଣ ଆମକୁ ବିଭାଜ୍ୟ କରାଇବାର ଅଛି, ଏଇଟା ଅଧିକ ହେଇଯାଉଛି। ଏଇ ଯେଉଁ ସଂଖ୍ୟା ଦ୍ୱାରା କ'ଣ ହେବ? ବିଭାଜ୍ୟ ହେବ। ବଟ୍ ବିଭାଜ୍ୟ ହେବା ପରେ ସେ କହୁଛି ପ୍ରତ୍ୟେକ କେସ୍ରେ 5 ଭାଗଶେଷ ରହିବ, ମାନେ ଏଥିରୁ କ'ଣ କରିବା ଆମେ? ମାଇନସ୍ 5 କରିବା। ଏଇଟା ହେଇଯିବ ଆମର 9665। ଓକେ, ସରି, ଏଇଠୁ ମାଇନସ୍ ନୁହଁ, ଏଇଠି ଆମେ ପ୍ଲସ୍ କରିବାର ଅଛି। କ୍ଲିଅର? 9665, ଏଇଠି ପ୍ଲସ୍ କରିବା ନା, because ଭାଗଶେଷ ଅଧିକ ରହିବ। ଏଇଠି ଆମକୁ କ'ଣ କରିବାର ଅଛି? ପ୍ଲସ୍ କରିବାର ଅଛି। ଓକେ, ମୁଁ ଯଦି ମାଇନସ୍ କରିଦେଇଛି, ସେଇଟା ମାଇନସ୍ ନୁହଁ, ପ୍ଲସ୍ ହେବ। ଠିକ୍ ଅଛି, ଯେହେତୁ ଟିକେ ସ୍ପିଡ଼ରେ ଅଛି, ବାଇ ମିଷ୍ଟେକ୍ ବାହାରି ଯାଇଥିବ। 9665 ହେବ ଏହାର ଆମର କରେକ୍ଟ ଆନ୍ସର୍। ପୁରା ବୁଝିଲା? ଏଇଭଳି କୋଶ୍ଚିନ୍ ଆସିଲେ କରିହେବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଏଇଟା ଟ୍ରାଏ କରିବା। Find the smallest number which divided by 12, 21, 28 leave the remainder 3 in each case. Find the smallest number. Okay, ଏଇଠି କରିଦେବା find the four digit, four digit ର smallest number. Okay, ଏମିତି ତ ଆମେ ଆରାମସେ ବାହାର କରିପାରିବା, ବଟ୍ ଏଇଠି ଆମର ପ୍ରଶ୍ନରେ ଟିକେ ମିଷ୍ଟେକ୍ ଅଛି। ଫାଇଣ୍ଡ the four ଡିଜିଟ୍ର ସ୍ମଲେଷ୍ଟ ନମ୍ବର, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ ହେବ? ଓକେ, ଏଇଠି ମୁଁ ଛାଡ଼ି ଦେଇଛି, ଲେଖିଦେବା। Find the four digit smallest number which divided by 12, 21, 28 leave the remainder 3 in each case. Simply ପ୍ରଥମ କଥା ହେଉଛି, ପ୍ରଥମ ଷ୍ଟେପ୍ ହେଉଛି ଯାହା ସଂଖ୍ୟା କହିଛି 12, 21 ଆଣ୍ଡ 28ର ଆମେ ପ୍ରଥମେ LCM ବାହାର କରିବା। କ'ଣ ବାହାର କରିବା? LCM ବାହାର କରିବା। ଦେନ୍ LCM ବାହାର କରିବା ପରେ ଏଇ ଯେଉଁ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେବ? ଏକରେ ତିନୋଟି ଶୂନ। ଓକେ, ଏକରେ ତିନୋଟି ଶୂନ ହେବ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଦେନ୍ ଏଇ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଯାହା ଆମର LCM ଆସିଲା ଡିଭାଇଡ଼ କରିବା, ଯାହା ଆସିବ, ଯାହା ରିମାଇଣ୍ଡର ରହିଯିବ, ଦେନ୍ ଏଇଟା କ'ଣ କ୍ଷୁଦ୍ରତମ ସଂଖ୍ୟା କରିବାକୁ କହିଛି। ଏହି ଯେଉଁ ନମ୍ବରରୁ ରିମାଇଣ୍ଡରକୁ ଆମକୁ କ'ଣ କରିବାର ଅଛି? ମାଇନସ୍ କରିବାର ଅଛି, because ଏଇଟା କ'ଣ ଅତି, ଏହାର ଅର୍ଥ ଏମିତି ବୁଝାଉଛି କେତେ ଆମେ ଏଡ୍ କରିବା। ମୁଁ ଖାଲି ଜଷ୍ଟ କନସେପ୍ଟ କହିଦେଉଛି, କୋଶ୍ଚିନ୍ ଆନ୍ସର୍ ସଲ୍ୟୁସନ୍ ବେଳେ ବୁଝିଯିବ। ଦେନ୍ ଏଡ୍ କରିବା ପରେ ପ୍ରତ୍ୟେକ ସେନ୍ସରେ 3 ରିମାଇଣ୍ଡର ରହିବ, ମିନ୍ସ ସେଥିରେ ଆମେ 3 ଏଡ୍ କରିଦେବା। ଏଇଟା ତ କନସେପ୍ଟ। ଦେଖ, ପ୍ରଥମେ LCM ବାହାରିବ ଆମର 252। ଓକେ, ଏହାର LCM ବାହାର କରିବା। 12, 18, 28 ଆଣ୍ଡ 22ର ଯଦି ଆମେ LCM ବାହାର କରିବା, ଟ୍ରାଏ କରିବା LCM। Okay, ଏଇଟା ନିଜେ ବାହାର କରିବା ପାଇଁ ଫ୍ୟାକ୍ଟରାଇଜେସନ୍ ମେଥଡ଼ ହଉ କିମ୍ବା ରେସିଓ ମେଥଡ଼ ହଉ, ଯେକୌଣସି ମେଥଡ଼ ବି ହଉ, ଲିଷ୍ଟ କମନ୍ ମଲ୍ଟିପଲ୍ ବାହାର କରିବା 252। ଓକେ, ଦେନ୍ 252କୁ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ବିଭାଜ୍ୟ କରାଇବା। 3 ଆସିଗଲା ଆମର, ରିମାଇଣ୍ଡର ରହିଯିବ 244, ରିମାଇଣ୍ଡର ରହିଗଲା। ଦେନ୍ 252ରୁ ଏଇ 244 ମାଇନସ୍ କରିବା, କେତେ ଆସିଲା ଆମର? 8 ଆସିଯିବ। ଓକେ, ଏଣ୍ଡ ଏଇଠି ମୁଁ କାହିଁକି ଏହାଠାରୁ ମାଇନସ୍ କଲିନି? ଏଇଠି ମୁଁ ଏଥିପାଇଁ ମାଇନସ୍ କଲିନି because ଏଇଟା କ'ଣ, ଏଇଟା ପଚାରିଛି ଗୋଟେ କ୍ଷୁଦ୍ରତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା ଯଦି ମୁଁ ଏଇଟାରୁ ଏଇଟା ମାଇନସ୍ କରିବି, ଦେନ୍ କ'ଣ ଆସିଯାଉଛି? ସେଇଟା ଯାହା ବି ଆସିବ ଗୋଟେ ନମ୍ବର, ଯାହା ବି ନମ୍ବର ଆସିବ, ସେଇଟା କ'ଣ ଗୋଟେ ବୃହତ୍ତମ ସଂଖ୍ୟା ହିଁ ଆସିବ ନା? ଏଇଠି ବୃହତ୍ତମ ସଂଖ୍ୟା କଥା କହିନାହିଁ, ଏଇଠି କ୍ଷୁଦ୍ରତମ ସଂଖ୍ୟା। ତ ଆମକୁ କ୍ଷୁଦ୍ରତମ ସଂଖ୍ୟାଟି ଆଣିବା ପାଇଁ, because ମୁଁ ସେଇ ସମୟରେ କହିଥିଲି ଯେତେବେଳେ 59 ଡିଭାଇଡେଡ଼ ବାଇ ଯେତେବେଳେ ମୁଁ 7 କରିଥିଲି, 7 ଅଷ୍ଟା ଯେତେବେଳେ 56 ଆସିଲା, ଆଣ୍ଡ ଏଇଠି ଯେତେବେଳେ ରିମାଇଣ୍ଡର 3 ରହିଲା, ମୁଁ କହିଲି 59ରେ ଆମେ କେତେ କମ୍ କରିବା ମାନେ 3 କମ୍ କରିବା, କେତେ ଅଧିକ କରିବା ମାନେ କ'ଣ 7 ମାଇନସ୍ 3 4 8 କରିବା। ତ ଏଇଠି ଯେଉଁ କନସେପ୍ଟଟା ସେମିତି ହିଁ ତ ହେଉଛି। ଦେନ୍ କ'ଣ ହେଉଛି ଏଇଠି ଆମର 252 ମାଇନସ୍ 244 8 ଆସିଲା। ଦେନ୍ ଏଇ ହଜାରରେ ଆମକୁ 8 ଏଡ଼୍ କରିବାର ଅଛି, ଆସିଯିବ ଆମର କ'ଣ 1008। ବଟ୍ ସେ କହିଛି ପ୍ରତ୍ୟେକ କେସ୍ରେ 3 ରିମାଇଣ୍ଡର ରହିଯିବ, 1008 ପ୍ଲସ୍ 3 that is 1011 ହେଇଯିବ ଆମର ଆନ୍ସର୍। ଦେଖ, 1011, ଅପସନ୍ ଏ ହେବ ଆମର କରେକ୍ଟ ଆନ୍ସର୍। ଓକେ, ଏଇଭଳି ଯଦି 4 ଡିଜିଟ୍ 5 ଡିଜିଟ୍ ଯଦି କହୁଛି, ଆମେ LCM ବାହାର କରି ତା'ର ମଲ୍ଟିପଲ୍ ଖୋଜି ଖୋଜି ରିମାଇଣ୍ଡରକୁ ଆମେ ପାଇବା ଅପେକ୍ଷା ଏହି ଟ୍ରିକ୍ରେ ମଧ୍ୟ ଆମେ କରିପାରିବା। ଓକେ, କ୍ଲିଅର୍ ବୁଝିହେଲା? ଦେନ୍ ଆମର ନୋଟ୍ ଏଇଠି ଗୋଟେ ପଏଣ୍ଟ ଗୋଟେ ରିମେମ୍ବର କରିବା, ମନେ ରଖିବା। ଯଦି ସ୍ମଲେଷ୍ଟ ନମ୍ବର କହୁଛି କିମ୍ବା ମିନିମମ୍ କହୁଛି କିମ୍ବା ଲିଷ୍ଟ କହୁଛି, ଦେନ୍ ଆମେ ସବୁବେଳେ LCM ବାହାର କରିବା, ଲିଷ୍ଟ କମନ୍ ମଲ୍ଟିପଲ୍ ବାହାର କରିବା। ସେଇଟା ଯଦି ଆମର ଲାର୍ଜେଷ୍ଟ ହେଉଛି, ମ୍ୟାକ୍ସିମମ୍ ହେଉଛି କିମ୍ବା ହାଏଷ୍ଟ ହେଉଛି, ଦେନ୍ ଆମେ HCF ବାହାର କରିବା, highest common factor. Okay, smallest କହିଲେ LCM, largest କହିଲେ HCF। And ଏହା ସହିତ ଯଦି ଡିଭାଇଡେଡ଼ ବାଇ କିମ୍ବା ଡିଭିଜିବଲ୍ ବାଇ ଅଛି, ଅଲୱେଜ୍ ସେଇଟା ଆମର ଲସାଗୁ ହେବ। ଓକେ, ଯଦି ଡିଭାଇଡ଼ ଅଛି, ଦେନ୍ ସେଇଟା ଆମର ସିମ୍ପଲି HCF ହେବ। ତ ଆମେ ଏଇ ସବୁଗୁଡ଼ା କନସେପ୍ଟ ଆମେ ଦେଖି ସାରିଛନ୍ତି। ଦେନ୍ ଏଇ divide concept, it means HCF, ଗୋଟେ ଲାର୍ଜେଷ୍ଟ ନମ୍ବର ଯଦି ବାହାର କରିବା ପାଇଁ କହିଛି, ଦେନ୍ ଆମେ HCF କେମିତି ବାହାର କରିବା ସେଇଟା ଆମେ ଦେଖିବା। ଓକେ, ତ କନସେପ୍ଟ ହେଉଛି ଆମର find the largest number which divide, ଏଇଠି ଡିଭାଇଡ଼ ବାଇ ଆଉ ନାହିଁ, x y z leave the remainder 0, simply HCF ବାହାର କରିବା। ଲାର୍ଜେଷ୍ଟ ନମ୍ବର କହିଲା, ଏଇଠି ଡିଭାଇଡ଼ କହିଲା, it means x y z ନେଇକି ଆମେ କ'ଣ ବାହାର କରିଦେବା, ଏଠି HCF ଆମେ ବାହାର କରିଦେବା। କ୍ଲିଅର ବୁଝିହେଲା? ଦେଖ, ଫାଇଣ୍ଡ the largest number, ଏହାର କନସେପ୍ଟ ଭଲ ଭାବରେ ଧ୍ୟାନ ଦେବା। ଲାର୍ଜେଷ୍ଟ ନମ୍ବର ମାନେ କ'ଣ? ସବୁଠାରୁ ବୃହତ୍ତମ ସଂଖ୍ୟାଟା କେତେ ହେବ? ସେହି ସଂଖ୍ୟାଟା ଏକ୍ସ ବାଇ ସେଇ ସଂଖ୍ୟାଟା, ୱାଇ ବାଇ ସେଇ ସଂଖ୍ୟାଟା, ଜେଡ୍ ବାଇ ସେଇ ସଂଖ୍ୟାଟା, ନା କି ସଂଖ୍ୟା ବାଇ ଏକ୍ସ, ସଂଖ୍ୟା ବାଇ ୱାଇ, ସଂଖ୍ୟା ବାଇ ଜେଡ୍, ଏ ଓଲଟା। Because ଏଇଠି କ'ଣ ଡିଭାଇଡେଡ଼ ବାଇ କହିନାହିଁ। ସବୁଠାରୁ ବୃହତ୍ତମ ସଂଖ୍ୟାଟି କେତେ ହେବ ଯାହା ସଂଖ୍ୟାକୁ ସେଇ ସଂଖ୍ୟାଟି ଏକ୍ସ ବାଇ ସେଇ ସଂଖ୍ୟା, ୱାଇ ବାଇ ସେଇ ସଂଖ୍ୟା, ଜେଡ୍ ବାଇ ସେଇ ସଂଖ୍ୟା କଲେ ଲିଭ୍ ଦ ରିମାଇଣ୍ଡର 0 ରହିବ ପ୍ରତ୍ୟେକ କେସ୍ରେ। ସିମ୍ପଲି କ'ଣ କରିବା? HCF ବାହାର କରିଦେବା। ଓକେ, ଦେଖ, find the largest number question କହିଲା which divide 125, 150 and 200 leave the remainder 0. Option A ହେଉଛି 25, ଅପସନ୍ ବି ହେଉଛି 50, ଅପସନ୍ ସି ହେଉଛି 75, ଅପସନ୍ ଡି ହେଉଛି 45। ଏଇ ଯେଉଁ ନିମ୍ନୋକ୍ତ ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ହେବ ଟ୍ରାଏ କରିବା, ଦେନ୍ ମୁଁ ଆନ୍ସର୍ କହିବି। Find the largest number which divide 125, 150 and 200 leave the remainder 0. ଏହାର ଓଡ଼ିଆ ଅର୍ଥ କ'ଣ? ସବୁଠାରୁ କେଉଁ ବୃହତ୍ତମ ସଂଖ୍ୟାଟିକୁ 125 ଦ୍ୱାରା ଏବଂ 150 ଦ୍ୱାରା ଏବଂ 200 ଦ୍ୱାରା ବିଭାଜ୍ୟ କରିବା ଫଳରେ ଭାଗଶେଷ 0 ରହିବ? ସେହି ସଂଖ୍ୟାଟିକୁ ସେଇ ଏଇ ଯେଉଁ ଦେଇଥିବା ଦତ୍ତ ଥିବା ଗିଭେନ୍ ଥିବା ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ କରିବା। ଏଠି କ'ଣ କରିବା? 125, 150 and 200ର HCF ବାହାର କରିବା। ଏଇଟା କେତେ ହେବ ଆମର? 25 ଗୁଣନ 5। ଓକେ, ଏଇଟା ଆମର କେତେ ହେବ? 25 ଗୁଣନ, ଦେଖ ଏଇଠି ମୁଁ ମେନସନ୍ କରିଦେଇଛି, HCF ବାହାରିବ 125, 150 and 200। ଏଇଟା କ'ଣ ହେବ? ଏଇଟା ହେବ 25 ଗୁଣନ 5, ଏଇଟା ହେବ 150 ଅର୍ଥ କ'ଣ 25 ଗୁଣନ 6, ଏଇଟା ହେବ ଆମର 25 ଗୁଣନ 8। ଓକେ, ଦେନ୍ HCF means କ'ଣ? ହାଇଏଷ୍ଟ କମନ୍ ଫ୍ୟାକ୍ଟର। ସବୁଗୁଡ଼ାରେ କ'ଣ କମନ୍ ଅଛି? 25 ଅଛି। It means 25 ଆସିଗଲା ଆମର ଆନ୍ସର୍। 25 ଆସିଗଲା ଆମର ଆନ୍ସର୍। It means ଏଇଠି ଆମର ଅପସନ୍ କେତେ ହେବ? ଆମର ଅପସନ୍ ଏ ହେବ ଆମର correct answer. Okay, option A ହେବ କ'ଣ ଆମର କରେକ୍ଟ ଆନ୍ସର୍। It means 25 ହେଉଛି ସବୁଠାରୁ ବୃହତ୍ତମ ସଂଖ୍ୟା, ଯାହା 125 ବାଇ 25 କରିବା କିମ୍ବା 150 ବାଇ 25 କରିବା କିମ୍ବା 200 ବାଇ 25 କରିବା, ତାହେଲେ ଲିଭ୍ ଦ ରିମାଇଣ୍ଡର 0। ପ୍ରତ୍ୟେକ କେସ୍ରେ କ'ଣ ରହିବ? 0 ହିଁ ରିମାଇଣ୍ଡର ରହିବ। ଅପସନ୍ ଏ ହେବ ଏହାର କରେକ୍ଟ ଆନ୍ସର୍। ଓକେ, ବୁଝିହେଲା? ଏଇଭଳି ଯଦି ପ୍ରଶ୍ନ କହୁଛି, ଲାର୍ଜେଷ୍ଟ ନମ୍ବର କହୁଛି ଆଣ୍ଡ ଡିଭାଇଡେଡ଼ ବାଇ ଯଦି କହିନାହିଁ, ସିମ୍ପଲି ଆମେ HCF ବାହାର କରିଦେବା। ଓକେ, ଦେନ୍ ଯିବା ନେକ୍ସଟ କନସେପ୍ଟ। ଆମେ ଯେମିତି ସ୍ମଲେଷ୍ଟ ନମ୍ବର ପ୍ରଥମେ ରିମାଇଣ୍ଡର 0 ରହିବ, ଦେନ୍ ରିମାଇଣ୍ଡର 1 ରହିବ, ଦେନ୍ ପ୍ରତ୍ୟେକ କେସ୍ରେ ଡିଫରେଣ୍ଟ ଡିଫରେଣ୍ଟ ରିମାଇଣ୍ଡର ରହିବ, ଯେମିତି ଥିଲା ସେମିତି ଲାର୍ଜେଷ୍ଟ ନମ୍ବରର ମଧ୍ୟ ସେହି concept. Find the largest number which divide x y z, remainder give same. ଏମିତି ଯଦି ସେମ୍ କହିବ, ଏଇଠି ସେମ୍ କହିବ, ଏଇଠି କିଛି ମାନେ କିଛି କନଷ୍ଟାଣ୍ଟ ନମ୍ବର ଦେଇନାହିଁ, ତା ଅର୍ଥ କ'ଣ କରିବା? ଏଇ ମୋଡ୍ କରିବା। ମୋଡ୍ର ଅର୍ଥ କ'ଣ? ଏହା ଭିତରେ ଯାହା ବି ମାଇନସ୍ ରହିବ, ସେଇଟା ବାହାରକୁ ଯେତେବେଳେ ବାହାରିବ ପଜିଟିଭ୍ ହେବ। Simply x minus y, y minus z, z minus ଏକ୍ସର HCF ବାହାର କରିଦେବା। ଯାହା ଆସିଯିବ ସେଇଟା ହେଇଯିବ ଆମର ଆନ୍ସର୍। ଯାହା ଆସିଯିବ ସେଇଟା ହେଇଯିବ ଆମର ଆନ୍ସର୍, ନୋ ଡାଉଟ୍। ଓକେ, ଯଦି ରିମାଇଣ୍ଡର ଗିଭ୍ସ ସେମ୍, ତା ଅର୍ଥ ଓଡ଼ିଆରେ ସବୁଠାରୁ ବୃହତ୍ତମ ସଂଖ୍ୟାଟି କେତେ ଯାହା ଏକ୍ସ ଦ୍ୱାରା ୱାଇ ଦ୍ୱାରା ନୁହଁ, ଏକ୍ସ ସଂଖ୍ୟା ଦ୍ୱାରା ଏକ୍ସକୁ, ସଂଖ୍ୟା ଦ୍ୱାରା ୱାଇକୁ ଏବଂ ସଂଖ୍ୟା ଦ୍ୱାରା ଜେଡ଼୍କୁ ଭାଗ କରିବା ଫଳରେ ପ୍ରତ୍ୟେକ କ୍ଷେତ୍ରରେ ସମାନ ଭାଗଶେଷ ରହିବ। Simply x minus y mod y minus z mod and z minus x mod ହେବ। ଦେଖ, ଟ୍ରାଏ କରିବା। Find the largest number which divide 152, 277 and 427, remainder gives same. Option A କହିଛି 25, 50, 75 and 45. Try କରିବା, ଫଟାଫଟ ଟ୍ରାଏ କରିବା। ଓକେ, ଫଟାଫଟ। 152 minus 277, 277 minus 427, then 427 minus 152. ସବୁଗୁଡ଼ାରେ ମୋଡ୍ ରଖିବା ପାଇଁ ଭୁଲିବାନି, because 152 two ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟାଟା ମାଇନସ୍ କଲେ ମାଇନସ୍ ଆସିବ, ବଟ୍ ମୋଡ୍ ହଟେଇ ଦେଲେ ସେଇଟା ପ୍ଲସ୍ ହେଇଯିବ। ଓକେ, ଦେଖ ଆନ୍ସର୍ କ'ଣ ହେବ ଦେଖିବା। 152 minus 277, 277 minus 427, 427 minus 152. Okay, ଠିକ୍ ଅଛି। ଦେନ୍ 152 ରୁ ଯେତେବେଳେ 277 ଯିବ, ଆସିବ ଆମର 125। ଏଇଟା ଆସିବ ଆମର 150। 427 ରୁ ଯେତେବେଳେ ଆମେ 152 ମାଇନସ୍ କରିବା, 275। ଓକେ, ଯେତେବେଳେ HCF ବାହାର କରିବା କେତେ ହେବ ଏଇଟା? ଏଇଟା ହେଉଛି ଆମର 25 ଗୁଣନ 5, 25 ଗୁଣନ 6, 25 ଗୁଣନ 11। It means 25 ସବୁଥିରେ କମନ୍ ଅଛି। It means ଆମର ଆନ୍ସର୍ ଆସିଗଲା 25। ଓକେ, ଏଇଠି ଯେଉଁ ଆସିଗଲା ଆମର ଆନ୍ସର୍ 25। ଅପସନ୍ କେତେ ଅଛି ଆମର? ଅପସନ୍ ଏ ହେବ ଆମର କରେକ୍ଟ ଆନ୍ସର୍। It means 25 ଯେତେବେଳେ ଆମେ 152 by 25 କରିବା and 277 by 25 କରିବା and 427 by 25 କରିବା, ତାହେଲେ ପ୍ରତ୍ୟେକ କ୍ଷେତ୍ରରେ କିଛି ତ ଗୋଟେ ରିମାଇଣ୍ଡର ରହିବ, ସେଇ ରିମାଇଣ୍ଡରଟା ସମାନ ରହିବ। ଆଣ୍ଡ ଏଇଟା ଟ୍ରାଏ କରିବା, 152 by 25 କରିବା, ଯଦି ରିମାଇଣ୍ଡର ଯାହା ଆସୁଛି, ଦେନ୍ ସେଇଟା 277 by 25 କଲେ ରିମାଇଣ୍ଡର ତାହା ଆସୁଛି କି ନାହିଁ, ମୋତେ କମେଣ୍ଟ କରି ଜଣାଇବା। ଦେନ୍ ନେକ୍ସଟ, ଆମର ନେକ୍ସଟ କନସେପ୍ଟ ହେଉଛି find the largest number which divide. ମୁଁ ବାରମ୍ବାର କହୁଛି, ଲାର୍ଜେଷ୍ଟ ନମ୍ବର କହିଛି ଆଣ୍ଡ ଡିଭାଇଡ୍ କହିଛି, x y z, leave the remainder k in each case. ମାନେ ଗୋଟେ କନଷ୍ଟାଣ୍ଟ ଆସିବ। ସେଇଠି କ'ଣ ଥିଲା? ରିମାଇଣ୍ଡରଟି ସେମ୍ ଥିବ। ରିମାଇଣ୍ଡରଟି ମେନସନ୍ କରିନି, ମାନେ ଆମେ ମୋଡ୍ ନେଇକି ମାଇନସ୍ କରିବା, ଫଟାଫଟ HCF ବାହାର କରିଦେବା। ଫାଇଣ୍ଡ the largest number, ବୃହତ୍ତମ ସଂଖ୍ୟାଟି କେତେ ହେବ ଯାହା ଏକ୍ସ ଦ୍ୱାରା, ୱାଇ ଦ୍ୱାରା ଏବଂ ଜେଡ୍ ଦ୍ୱାରା ନୁହଁ। ଏଇଟା ବାରମ୍ବାର କହୁଛି, ଦ୍ୱାରା ନୁହଁ, ସଂଖ୍ୟା ଦ୍ୱାରା ଏକ୍ସକୁ, ସଂଖ୍ୟା ଦ୍ୱାରା ୱାଇକୁ, ସଂଖ୍ୟା ଦ୍ୱାରା ଜେଡ୍କୁ ଯେତେବେଳେ ଆମେ ହରଣ କରିବା ବା ଡିଭାଇଡ୍ କରିବା, leave the remainder k in each case. ଏଇଟା କେମିତି କରିବା? ସେଇ ସମୟରେ ଆମେ କ'ଣ କରୁଥିଲେ? ସେଇ ସମୟରେ ଯେତେବେଳେ LCM ବାହାର କରୁଥିଲେ, ପ୍ରଥମେ LCM ବାହାର କରିଦେଉଥିଲେ। ଯେହେତୁ କେ ରହିଯିବ, ସେଥିରେ କେ ଆମେ ଆଡ଼୍ କରିଦେଉଥିଲେ। ବଟ୍ ଏଇଠି HCFରେ କ'ଣ ହେବ? ସଂଖ୍ୟାରୁ କେ ମାଇନସ୍ କରିବା, ୱାଇରୁ କେ ମାଇନସ୍ କରିବା, ଜେଡ୍ରୁ କେ ମାଇନସ୍ କରିବା, x minus k, y minus k and z minus k କରି ଏହାର HCF ବାହାର କରିଦେବା। ଭେରି ସିମ୍ପଲ୍। ଦେଖ, ଯଦି କ୍ୱେଶ୍ଚିନ୍ କହିବ find the largest number which divide 261, 933 and 1381, leave the remainder 5 in each case. Leave the remainder 5 in each case.
କ'ଣ ହେବ ଏଇଟା ଟ୍ରାଏ କରିବା। 42 ଦେଇଛି, 35 ଦେଇଛି, ଓକେ, 35 ରିପିଟ୍ ଅଛି, ଦେନ୍ 22। ଏଇ ଯେଉଁ ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ହେବ ଟ୍ରାଏ କରିବା। Find the largest number which divide 261, 933, 1381, leave the remainder 5 in each case. ଦେଖ, ଏହାର ଆନ୍ସର୍ କ'ଣ ହେବ? ସିମ୍ପଲି 261ରୁ 5 ମାଇନସ୍ କରିବା, 256। 933ରୁ 5 ମାଇନସ୍ କରିବା, 928, ଓକେ, 928। 1382ରୁ 5 ମାଇନସ୍ କରିବା, 1376। ଦେନ୍ କ'ଣ କରିବା? HCF ବାହାର କରିବା। 256, 928 and 1376। ଯେତେବେଳେ ଆମେ HCF ବାହାର କରିବା, ହାଏଷ୍ଟ କମନ୍ ଫ୍ୟାକ୍ଟରକୁ ନେଇ HCF ବାହାର କରିବା, କେତେ ଆସିବ ଆମର? 32 ଆସିବ। ଓକେ, କ୍ଲିଅର? ବୁଝିହେଲା? କେତେ ଆସିବ ଆମର? 32। Because 32ରେ କେତେ ଗୁଣିବା? ଏଇଟା ଯଦି ଆମେ ଫ୍ୟାକ୍ଟର କରିବା, କେତେ ହେବ? 32 ଗୁଣନ I think 8 ଦୁଣେ 16, 8 ତିରି 24, 8 ହେଉଛି। ଠିକ୍ ସେଇଭଳି ଏଇଟାକୁ ମଧ୍ୟ ଆମେ 32 ଗୁଣନ ଫ୍ୟାକ୍ଟର କରିପାରିବା, ଏଇଟାକୁ ମଧ୍ୟ ଆମେ 32 ଗୁଣନ ଫ୍ୟାକ୍ଟର କରିପାରିବା। It means କ'ଣ? 32 ପ୍ରତ୍ୟେକ କେସ୍ରେ କମନ୍ ଅଛି। ଏଇ ଦୁଇଟା ମୁଁ କାହିଁକି ମେନସନ୍ କଲିନି? ଏଇଟା ନିଜେ ଟ୍ରାଏ କରିବା। 32ରେ କେତେ ଗୁଣିଲେ 928 ହେବ? ଓକେ, ଯଦି ଆନ୍ସର୍ ଆମେ ଜାଣିନଥିବା, ଦେନ୍ ଆମେ କେମିତି କରିବା? ଏଇଠି ମୁଁ ଯେହେତୁ ଅଲରେଡ଼ି ଏଇଟା ମୁଁ କରିକି ଆନ୍ସର୍ ଏଇଠି ମେନସନ୍ କରିଦେଇଛି, ଯଦି ଆନ୍ସର୍ ଜାଣିବାନି, ଏଇଠି କେତେ ଫ୍ୟାକ୍ଟର ହେବ କେମିତି ଜାଣିବା? ନା, ଫ୍ୟାକ୍ଟର ଆମକୁ ବାହାର କରିବାର ଶିଖିବାର ଅଛି, ପ୍ରାକ୍ଟିସ୍ କରିବାର ଅଛି। ୱିଥାଉଟ୍ ପ୍ରାକ୍ଟିସ୍ ଆମେ କେବେ ମଧ୍ୟ ମ୍ୟାଥକୁ ଆମେ ଭଲ ଭାବରେ କରିପାରିବା ନାହିଁ। ଓକେ, ତ ଏଇଠି HCF ଆସିଗଲା ଆମର 32, ଦେନ୍ ଆମର 32। ଓକେ, ଦେନ୍ ଆମେ କ'ଣ କରିବା? ଏଥିରେ 5 ଏଡ୍ କରିଦେବା। ଓକେ, 32, କ୍ଲିୟର? 32 ଆସିଗଲା ଆମର। ଦେନ୍ 32 ପରେ ସେ କହିଛି leave the remainder 5 in each case. Sorry, 5 ତ ଅଲରେଡ଼ି ଆମେ ମାଇନସ୍, ସରି, 5 ଆମେ ଅଲରେଡ଼ି ମାଇନସ୍ କରିଦେଇଛନ୍ତି। ତ 32 ଅପସନ୍ରେ ନାହିଁ। ମେ ବି ଏଇ ଯେଉଁ 35 ମଧ୍ୟରୁ କେଉଁଟା ଗୋଟେ 32 ଥିବ, ମିଷ୍ଟେକ୍ ହେଇଯାଇଛି। ଓକେ, ଟାଇପିଂ ଅପସନ୍ ସି କରିଦେବା, 32, that is ଆମର କରେକ୍ଟ ଆନ୍ସର୍। ଓକେ, କ୍ଲିୟର? ବୁଝିହେଲା? ଏଇଭଳି କୋଶ୍ଚିନ୍ ଥିଲେ ଆମେ କେମିତି କରିବା? Then next concept, find the largest number that divide with ବା divide with x, y, z, remainder a, b, c respectively. Okay, remainder କ'ଣ ହେବ? A, b, c ଆସିବ। ମାନେ x ସେଇ ସଂଖ୍ୟା, x Bai ସେଇ ସଂଖ୍ୟାଟି ଗୋଟେ ଲାର୍ଜେଷ୍ଟ ନମ୍ବରଟି, y Bai ସେଇ ଲାର୍ଜେଷ୍ଟ ନମ୍ବରଟି, z Bai ସେଇ ଲାର୍ଜେଷ୍ଟ ନମ୍ବରଟି କଲେ x କୁ ଭାଗ କଲେ a ପାଇବା, y କୁ ଭାଗ କଲେ b ପାଇବା ଆଣ୍ଡ z କୁ ଭାଗ କଲେ ଆମେ c ପାଇବା। ତ ସିମ୍ପଲି HCF ବାହାର କରିବା, x minus a, y minus b and z minus c. Okay, x ରୁ a minus କରିବା, y ରୁ b minus କରିବା, z ରୁ c minus କରିବା। କ୍ଲିୟର? ଦେଖ, find the largest number which divide 38, 45 and 52, leave the remainder 2, 3, 4. 2, 3, 4 try କରିବା ଏଇଟା। Find the largest number, ସବୁଠାରୁ ବୃହତ୍ତମ ସଂଖ୍ୟାଟି କେତେ ହେବ ଯାହା ସେଇ ସଂଖ୍ୟାଟି 38 ଦ୍ୱାରା ଭାଗ ହେବ, ସେଇ ସଂଖ୍ୟାଟି 38 ଦ୍ୱାରା ନୁହଁ, ସେଇ ସଂଖ୍ୟା ଦ୍ୱାରା 38, ଓକେ, ସେଇ ସଂଖ୍ୟା ଦ୍ୱାରା 45, ସେଇ ସଂଖ୍ୟା ଦ୍ୱାରା 52, leave the remainder 2, 3, 4 respectively. 8, 5, 9 and 6. I think ଏଇଟା ଆମର ଲାଷ୍ଟ କ୍ୱେଶ୍ଚିନ୍, ଟ୍ରାଏ କରିବା। Okay, 38, 45 and 52, leave the remainder 2, 3 and 4 respectively. ଦେଖ, ଏଇଭଳି ପ୍ରଶ୍ନର ଆମେ କେମିତି କରିବା? ଏଇଭଳି ପ୍ରଶ୍ନ ସିମ୍ପଲି 38 ମାଇନସ୍ 2 କରିବା, କେତେ ଆସିଯିବ ଆମର? 36। 45 ମାଇନସ୍ 3 କରିବା, କେତେ ଆସିବ? 42। 52 ମାଇନସ୍ 4 କରିବା, କେତେ ଆସିବ? 48। ପ୍ରଥମେ ମାଇନସ୍ କଲେ, ଦେନ୍ ଏଇ 36, 42, 48ର HCF ବାହାର କରିବା। 36କୁ ଲେଖିପାରିବା 6 ଇଣ୍ଟୁ 6, 42କୁ ଲେଖିପାରିବା 6 ଇଣ୍ଟୁ 7 ଆଣ୍ଡ 48କୁ ଆମେ ଲେଖିପାରିବା 6 ଇଣ୍ଟୁ 8। It means ପ୍ରତ୍ୟେକ କେସ୍ରେ କ'ଣ ଅଛି? 6 କମନ୍ ଅଛି। ଏଇଟା କ'ଣ ହାଏଷ୍ଟ କମନ୍ ଫ୍ୟାକ୍ଟର 6 ଆସିଯିବ ଆମର ଆନ୍ସର୍। It means ଏହାର କରେକ୍ଟ ଆନ୍ସର୍ ହେବ କ'ଣ ଆମର? ଅପସନ୍ ଡି 6 ହେବ। ଏହାର ଅର୍ଥ ହେଉଛି 6 ହେଉଛି ସବୁଠାରୁ ଗୋଟିଏ ବୃହତ୍ତମ ସଂଖ୍ୟା। ଯେତେବେଳେ ଆମେ 38 ବାଇ 6 କରିବା, 45 ବାଇ 6 କରିବା, 52 ବାଇ 6 କରିବା, 38 ବାଇ 6 କଲେ 2 ରହିବ, because 6 6 36, 2 ରହୁଛି। 45 ବାଇ 6 କଲେ ଆମର ରହିବ 3 ରହିବ ଆଣ୍ଡ 52 ବାଇ 6 କଲେ 4 ରହିବ। ଓକେ, ତ ଆଜି LCM and HCF ର ପୁରା ଅଲମୋଷ୍ଟ କନସେପ୍ଟ ଆମେ ଦେଖିଛନ୍ତି। ଦେନ୍ ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ କନସେପ୍ଟ, ଆଉ କିଛି ନୂଆ ଟ୍ରିକ୍ ନେଇ ଆମେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା। ଓକେ, ଆଶା କରୁଛି ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଦେଖି ସାରିବା ପରେ ନିଜେ ପ୍ରାକ୍ଟିସ୍ କରନ୍ତୁ, ଏକ୍ସଟ୍ରା କ୍ୱେଶ୍ଚିନ୍ କିଛି ପ୍ରାକ୍ଟିସ୍ କରନ୍ତୁ ଏଇ ରିଲେଟେଡ୍। I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.